ହ୍ୟାଲୋ ଏଭ୍ରିୱାନ୍, କ୍ଲାସ୍ ଷ୍ଟାର୍ଟ କରିବା ବୋଟ୍ ଆଣ୍ଡ ଷ୍ଟ୍ରିମ୍ର। ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଯେତେ ଭେରାଇଟି ଅଫ୍ କୋଶ୍ଚିନ୍ସ ହେଇପାରିବ ଆମେ କଭର କରିବା ଆଜି କ୍ଲାସ୍ରେ, ଯାହା ଯାହା ଭେରାଇଟି ଫର୍ମ ହେଇପାରିବ। ଆଉ କନସେପ୍ଟ ବହୁତ ଲିମିଟେଡ୍ ଏ ଟପିକ୍ରେ, କନସେପ୍ଟ ବି ଡିସ୍କସ୍ କରିଦେବା, ଠିକ୍ ଅଛି? ସୋ ୟା ବିୟଣ୍ଡ ଆପଣଙ୍କର ଆଉ କିଛି କୋଶ୍ଚିନ୍ ନାହିଁ। ଏ କ୍ଲାସ୍ଟାକୁ ପ୍ରପରଲି କରନ୍ତୁ, ଏତିକି ହିଁ କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ। ୟା ବାହାରକୁ ଆପଣ ଏ କୋଶ୍ଚିନ୍ ଏକ୍ସପେକ୍ଟ କରିବେନି। ଯାହା କନସେପ୍ଟ, ଯାହା କୋଶ୍ଚିନ୍ସ ଫର୍ମ ହେଇପାରିବ ମୁଁ ଡିସ୍କସ୍ କରିଦେବି, ଠିକ୍ ଅଛି? କୋଶ୍ଚିନ୍ ଭେରାଇଟି, କାହିଁକିନା ଟପିକ୍ରେ କନସେପ୍ଟ ବହୁତ ମାନେ କିଛି ନାହିଁ ଆପଣ କହିବାକୁ ଗଲେ। It's one of the easiest topic of aptitude, ଠିକ୍ ଅଛି? ଷ୍ଟାର୍ଟ କରିବା। ବହୁତ ଲିମିଟେଡ୍ ୟା ଦେହରେ କନସେପ୍ଟ, ବସ୍ 2 ମିନିଟ୍ରେ ଆପଣଙ୍କୁ କନସେପ୍ଟ କହିଦେବି, ତ କୋଶ୍ଚିନ୍ ଷ୍ଟାର୍ଟ କରିବା। ଏଇ କୋଶ୍ଚିନ୍ଟା ଟିକେ ମୋତେ ଡିସ୍କସ୍ କରିବାର ଥିଲା ଆପଣଙ୍କ ସହିତ। ବହୁତ ଇଜି କୋଶ୍ଚିନ୍, ବଟ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଟିକେ ଭୁଲ ହୁଏ। ବଟ୍ କୋଶ୍ଚିନ୍ ଡିସ୍କସ୍ କରିବା ଆଗରୁ ଟିକେ କନସେପ୍ଟ ଆପଣଙ୍କୁ ବ୍ରିଫ୍ କରିଦେବି, ତାପରେ କୋଶ୍ଚିନ୍ ଷ୍ଟାର୍ଟ କରିବା, ହେଲା? ଦେଖନ୍ତୁ, ଫାର୍ଷ୍ଟ ଟିକେ ଆମେ କନସେପ୍ଟ ଡିସ୍କସ୍ କରିବା, କୋଶ୍ଚିନ୍ ଗୋଟେ ଭୁଲ ଯାଆନ୍ତୁ। ଫାର୍ଷ୍ଟ ଆମେ ଟିକେ କନସେପ୍ଟ ଡିସ୍କସ୍ କରିଦେବା। ଯାହା ମୁଁ କହିଲି କନସେପ୍ଟ ବହୁତ ଲିମିଟେଡ୍ ଟପିକ୍ରେ। ଦେଖନ୍ତୁ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ବେସିକ୍ କନସେପ୍ଟ ଦେଖନ୍ତୁ। ଧରନ୍ତୁ ଗୋଟେ ଷ୍ଟ୍ରିମ୍ ଅଛି, ଷ୍ଟ୍ରିମ୍ ଅର୍ ରିଭର ଆପଣ କିଛି ବି କହିପାରିବେ। ତାପରେ ଗୋଟେ ବୋଟ୍ ଚାଲୁଛି, ହେଲା? ବୋଟ୍ ଚାଲୁଛି, ଠିକ୍। ଲେଟ୍ ସେ ଆପଣଙ୍କର ବୋଟ୍ର ସ୍ପିଡ୍ ହେଉଛି students B kilometer per hour, ଠିକ୍ ଅଛି? କିଲୋମିଟର ପର୍ ଆୱାର ହେଉଛି ବୋଟ୍ର ସ୍ପିଡ୍। ଲେଟ୍ ସେ ଆପଣଙ୍କ ଷ୍ଟ୍ରିମ୍ର ସ୍ପିଡ୍ ହେଉଛି ଏସ୍ କିଲୋମିଟର ପର୍ ଆୱାର, ଠିକ୍ ଅଛି? ଷ୍ଟ୍ରିମ୍ର ସ୍ପିଡ୍, ଷ୍ଟ୍ରିମ୍ର ଡିରେକ୍ସନଟା ହେଉଛି ଏଇଟା। ଫାଇନ୍, କ୍ଲିୟର ହେଉଛି? ତାହେଲେ ଯଦି ବୋଟ୍ ଷ୍ଟ୍ରିମ୍ର ଡିରେକ୍ସନରେ ଫ୍ଲୋ କରିବ, ମାନେ ଏଇ ଡିରେକ୍ସନରେ ଫ୍ଲୋ କରିବ, ତାହେଲେ ଇଫେକ୍ଟିଭ ସ୍ପିଡ୍ କ'ଣ ହେଇଯିବ? ଯଦି ବୋଟ୍ ଆପଣଙ୍କର ଷ୍ଟ୍ରିମ୍ର ଡିରେକ୍ସନରେ ଫ୍ଲୋ କରିବ, ଇଫେକ୍ଟିଭ ସ୍ପିଡ୍ କ'ଣ ହେଇଯିବ? ବୋଟ୍ର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍ ହେଇଯିବ। ଯଦି ବୋଟ୍ ଷ୍ଟ୍ରିମ୍ର ଡିରେକ୍ସନରେ ଫ୍ଲୋ କରିବ, ତାହେଲେ ଇଫେକ୍ଟିଭ ସ୍ପିଡ୍ କ'ଣ ହେବ? ବୋଟ୍ ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍। ସେଇଟାକୁ ଆମେ କହନ୍ତି ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? In the direction of the flow of the river or in the direction of flow of the stream. ଷ୍ଟ୍ରିମ୍ର flow ଯେଉଁ ଡିରେକ୍ସନରେ, ଯଦି ସେଇ ଡିରେକ୍ସନରେ ବୋଟ୍ ଗଲା, ତାହେଲେ ଇଫେକ୍ଟିଭ ସ୍ପିଡ୍ଟା କ'ଣ ହୁଏ? ବୋଟ୍ର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍। କ୍ଲିୟର ହେଉଛି ଷ୍ଟୁଡେଣ୍ଟସ୍? କିଛି ନାହିଁ, ବହୁତ ବେସିକ୍ ଜିନିଷଟା, କିଛି ନାହିଁ ଏଇଟା। ଯଦି ଷ୍ଟ୍ରିମ୍ ଡିରେକ୍ସନରେ ଫ୍ଲୋ କଲା, ତାହେଲେ ବୋଟ୍ର ନିଜର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍, ଏଇଟା ହେଉଛି ଇଫେକ୍ଟିଭ ସ୍ପିଡ୍। ସେଇଟାକୁ ହିଁ କହନ୍ତି ଡାଉନ୍ ଷ୍ଟ୍ରିମ୍। ତାପରେ ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ ସ୍ପିଡ୍ଟା କ'ଣ ହେବ ଚିନ୍ତା କରନ୍ତୁ। ଯଦି ବୋଟ୍ ଏଇ ଡିରେକ୍ସନରେ ଫ୍ଲୋ କଲା, ବୋଟ୍ ଯଦି ଉପର ଡିରେକ୍ସନରେ ଗଲା, ତାହେଲେ କ'ଣ ହେବ? ତାହେଲେ ଇଫେକ୍ଟିଭ ସ୍ପିଡ୍ଟା କ'ଣ ହେବ? ବି ମାଇନସ୍ ଏସ୍, ମାନେ ବୋଟ୍ର ସ୍ପିଡ୍ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍। କିଛି ପିଲା ଚିନ୍ତା କରୁଥିବେ, ସାର୍ ଏମିତି କାହିଁ ହେବନି, ଷ୍ଟ୍ରିମ୍ ମାଇନସ୍ ବୋଟ୍ କାହିଁକି ହେବନି? ନିଜେ ଚିନ୍ତା କରନ୍ତୁ, ଏଇଟା କାହିଁକି ହେବନି? ଏମିତି ଯଦି ହେବ, ଏସ୍ ମାଇନସ୍ ବି ଯଦି ହେବ, ତାହେଲେ କ'ଣ ହେବ? ଏଇଟା ହେଉଛି ଫ୍ଲଡ୍ର କଣ୍ଡିସନ୍, ମାନେ ଷ୍ଟ୍ରିମ୍ର ସ୍ପିଡ୍ ଅଧିକା ଅଛି ଫ୍ରମ୍ ବୋଟ୍, ତାହେଲେ ବୋଟ୍କୁ ବୋହେଇକି ନେଇଯିବ, ବୋଟ୍ ବୋହିକିନା ପଳେଇବ। ଫ୍ଲଡ୍ କଣ୍ଡିସନରେ ବୋଟ୍ ଆଉ ଉପରକୁ ଯାଇପାରିବ କି? ବୋଟ୍ ବୋହିକିନା ପଳେଇବ। ସେଇଥିପାଇଁ ଏଇଟା ନୁହଁ, this is not the condition. ଏଠି ବୋଟ୍ ମାଇନସ୍ ଷ୍ଟ୍ରିମ୍, ତାହେଲେ ହିଁ ବୋଟ୍ ଉପରକୁ ଯାଇପାରିବ। ଯଦି ବୋଟ୍ର ସ୍ପିଡ୍ ଅଧିକା ଅଛି ଷ୍ଟ୍ରିମ୍ ଟୁ, ତାହେଲେ ହିଁ ବୋଟ୍ ଉପରକୁ ଯାଇପାରିବ। କ୍ଲିୟର ହେଉଛି? ଓକେ। ଉପରକୁ ମାନେ କ'ଣ? In the reverse direction of the stream. ଉପରକୁ ମାନେ ସେମିତି ବୁଝିବେନି ଆପଣ। ଅପଷ୍ଟ୍ରିମ୍ ମାନେ ହେଉଛି ଷ୍ଟ୍ରିମ୍ର ଫ୍ଲୋ ଯେଉଁ ଡିରେକ୍ସନରେ, ବୋଟ୍ ଯାଉଛି ତାର ଅପୋଜିଟ୍ ଡିରେକ୍ସନରେ। ଯେଉଁ ଡିରେକ୍ସନରେ ଫ୍ଲୋ ହେଉଛି, ତା ଅପୋଜିଟ୍ ଡିରେକ୍ସନ ଯାଉଛି। କ୍ଲିୟର ହେଉଛି? ଓକେ। ଅବିକା ମୋତେ ଟିକେ ବେସିକ୍ ଜିନିଷ କୁହନ୍ତୁ। ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ଟା ହେଉଛି ବୋଟ୍ ପ୍ଲସ୍ ଷ୍ଟ୍ରିମ୍, ଅପଷ୍ଟ୍ରିମ୍ଟା ହେଉଛି ବୋଟ୍ ମାଇନସ୍ ଷ୍ଟ୍ରିମ୍। ତାହେଲେ ମୁଁ ଡାଇରେକ୍ଟଲି ଚାହିଁବି ବୋଟ୍ର ସ୍ପିଡ୍ ବାହାର କରିବାକୁ, ମୋତେ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ଆଉ ଅପଷ୍ଟ୍ରିମ୍ ସ୍ପିଡ୍ ଦିଆହେଇଛି। Mark my words attentively. ଆପଣଙ୍କୁ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ଦିଆହେଇଛି, ଅପଷ୍ଟ୍ରିମ୍ ସ୍ପିଡ୍ ଦିଆହେଇଛି, ତାହେଲେ ବୋଟ୍ର ସ୍ପିଡ୍ ଡାଇରେକ୍ଟଲି କେମିତି ବାହାର କରିବି? D plus U by 2. ଯଦି ଡାଉନ୍ ଷ୍ଟ୍ରିମ୍ ଦିଆହେଇଛି, ଅପଷ୍ଟ୍ରିମ୍ ଦିଆହେଇଛି ସ୍ପିଡ୍ ଦୁଇଟା, ତାହେଲେ ବୋଟ୍ ସ୍ପିଡ୍ଟା ହେବ this plus this by 2. ଆପଣ ଚିନ୍ତା କରିପାରିବେ, ଆଡ଼୍ କରିଦିଅନ୍ତୁ। This plus this କଲେ କ'ଣ ହେଉଛି? ଏସ୍ ଏସ୍ କ୍ୟାନସଲ୍ ହେଇଯାଉଛି, ଟୁ ବି ହେଇଯାଉଛି, ବଟ୍ ଆମକୁ ଦରକାର ବି, ତାହେଲେ ବାଇ ଟୁ କରିବାକୁ ପଡ଼ିବ। କ୍ଲିୟର? ଲାଇକ୍ ୱାଇଜ୍ ଷ୍ଟ୍ରିମ୍ର ସ୍ପିଡ଼ଟା କେତେ ହେବ? ଷ୍ଟ୍ରିମ୍ର ସ୍ପିଡ଼ଟା କେତେ ହେବ? ଯଦି ଆପଣଙ୍କୁ ଡାଉନ୍ ଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ ଦିଆହେଇଛି, ଷ୍ଟ୍ରିମ୍ ସ୍ପିଡ଼ଟା କ'ଣ ହେବ ଚିନ୍ତା କରିପାରୁଥିବେ ଆପଣ। D minus U by 2. ଆରାମସେ ଆପଣ ଭେରିଫାଏ କରିପାରିବେ। କରନ୍ତୁ, ୟା ଦେହରୁ ଏଇଟା ମାଇନସ୍ କରନ୍ତୁ। ମାଇନସ୍ କଲେ କ'ଣ ହେବ? ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ ହେଇଯିବ, ତାହେଲେ ଟୁ ବି ବଞ୍ଚିଯିବ କି ନାହିଁ? ଟୁ ବି ବଞ୍ଚିଯିବ। ସୋ ଯେହେତୁ ଆମର ଟୁ, ସରି, ମାଇନସ୍ କଲେ କ'ଣ ଏଇଟା ପ୍ଲସ୍ ହେଇଯିବ, ଆପଣଙ୍କର ବି ଆଉ ବି କ୍ୟାନସଲ୍ ହେଇଯିବ। ଆରେ ୟା ଦେହରୁ ମୁଁ ଏଇଟା ଫେଡ଼ିବି, ତାହେଲେ କ'ଣ ହେଇଯିବ? ବି ଆଉ ମାଇନସ୍ ବି କ୍ୟାନସଲ୍ ହେଇଯିବ, ଏସ୍ଟା ପ୍ଲସ୍ ହେଇଯିବ, କାହିଁକିନା ମାଇନସ୍ କଲେ ସାଇନ୍ ଚେଞ୍ଜ ହୁଏ। ସୋ ଟୁ ଏସ୍ ହେଇଯିବ, ବଟ୍ ଆମକୁ ଦରକାର ଏସ୍, ତାହେଲେ ବାଇ ଟୁ କରିବାକୁ ପଡ଼ିବ। କ୍ଲିୟର ହେଉଛି? ଓକେ, ବୁଝିପାରିଲେ ଆପଣ ଏତିକି ଜିନିଷ? ଏତିକି ହିଁ ବେସିକ୍ କନସେପ୍ଟ, ଏତିକି ହିଁ ବେସିକ୍ କନସେପ୍ଟ ହେଲା। ଓକେ, ତାହେଲେ ଯଦି ବୁଝିଲେ ତାହେଲେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା, or you can take a screenshot. ମୁଁ ସାଇଡ଼୍ ହେଇଯାଉଛି।
ଓକେ, ଷ୍ଟାର୍ଟ କରିବା। Question number 14। ହଁ, ଦେଖନ୍ତୁ, ସ୍ପିଡ୍ ଅଫ୍ ଏଇଟା ଫାର୍ଷ୍ଟ ଟିକେ ଡିସ୍କସ୍ କରିଦେଉଛି, ତାପରେ ଆମେ ନହେଲେ ବେସିକ୍ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। କାହିଁକି ଅନନେସେସରି ଆପଣଙ୍କୁ ମୁଣ୍ଡରେ କାହିଁ ଲୋଡ଼୍ ପକାଇବା? ଲୋଡ଼୍ କ'ଣଟା ପଡ଼ିବ ମୁଁ ବି ଜାଣିପାରେନି। ପିଲା କହନ୍ତି କି କ୍ୱେଶ୍ଚିନ୍ ଡିଫିକଲ୍ଟ ହେଉଛି, ଭୁଲ ହେଉଛି। ହଁ, ଯଦି ଆପଣଙ୍କର ପ୍ରାକ୍ଟିସ୍ ଠିକ୍ ଅଛି, ଆପଣଙ୍କର ଭୁଲ ହେବନି। ଯେଉଁ ଟାଇମ୍ରେ ବି କଲେ ମୁଣ୍ଡରେ ଲୋଡ଼୍ ପଡ଼ିବନି। ଯଦି ଆପଣ ଏନ୍ଜୟ କରିବା ଷ୍ଟାର୍ଟ କରିବେ ମ୍ୟାଥ୍କୁ, ଟିକେ ବସ୍ 2 ମିନିଟ୍ସ ନେବି, ଆପଣଙ୍କର ଟାଇମ୍ ୱେଷ୍ଟ କରୁନି, କିଛି ଇମ୍ପୋର୍ଟାଣ୍ଟ ଜିନିଷ ହିଁ କହୁଛି। ହେଲା, କହିବେନି ଟାଇମ୍ ୱେଷ୍ଟ କରିଦେଲା ଆମର। ଯେଉଁ ଜିନିଷ ଦରକାର ସେଇଟା କହୁଛି। ଯଦି ଆପଣଙ୍କର ପାଠପଢ଼ାରେ ଇଣ୍ଟରେଷ୍ଟ ରହିବ, ତାହେଲେ ମ୍ୟାଥ୍ ଆପେ ଆପେ ଭଲ ହେବ। ଯେଉଁ ପିଲା କହନ୍ତି କି ସାର୍ ହେଉନି ମ୍ୟାଥ୍, କାହିଁ ହେଉନି, ଇଣ୍ଟରେଷ୍ଟ ଡେଭଲପ୍ କଲେ ଭଲ ହେବ। ହେଲା, ତାହେଲେ ଆପଣ ଆଉ ଯଦି ବିନା ଇଣ୍ଟରେଷ୍ଟରେ ଖାଲି ମୋଟିଭେସନରେ କେବେ ପାଠପଢ଼ା ହୁଏନି। ଇଣ୍ଟରେଷ୍ଟ ଥିଲେ ପାଠ ଆପେ ଭଲ ହେଇଯିବ। ଇଣ୍ଟରେଷ୍ଟ କେମିତି ଡେଭଲପ୍ ହେବ? ସବୁଦିନ କଲେ। ସବୁଦିନ ଜିନିଷଟା ଆପଣ ଯଦି ପଢ଼ିବା ଷ୍ଟାର୍ଟ କରିବେ, ଆପଣ ନିଜେ ବୁଝିଗଲେ, ଯଦି ଆପଣ ଡିଫିକଲ୍ଟ କ୍ୱେଶ୍ଚିନ୍ କରିବା ଷ୍ଟାର୍ଟ କରିବେ, ଆପଣଙ୍କ ଭିତରୁ ଇଣ୍ଟରେଷ୍ଟ ଡେଭଲପ୍ ହେବା ଷ୍ଟାର୍ଟ ହେବ। ସେଇଟା କେମିତି ହେବ? ଡିଫରେଣ୍ଟ କ୍ୱେଶ୍ଚିନ୍ ସଲ୍ଭ କଲେ। ଦେଖନ୍ତୁ, ଆଉ ଟିକେ କହିଦେଉଛି। ଟାଇମ୍ କେତେ ହେଉଛି ଷ୍ଟୁଡେଣ୍ଟସ୍? ଦେଖନ୍ତୁ, ରାତି 2:50। ଟାଇମ୍ ଦେଖୁଛନ୍ତି, ରାତି 2:50 ହେଇଛି। ରାତି 2:50ରେ ମୁଁ ଆପଣଙ୍କ କ୍ଲାସ୍ କରୁଛି। ଗୋଟେ ବି କ୍ୱେଶ୍ଚିନ୍ ଭୁଲ ହେବନି ମୋଠୁ। ଏତେ ରାତିରେ ବି ଆପଣ ଦେଖୁଛନ୍ତି, ଆଖି ନିଦ ଦିଶୁଥିବ। ହେଲା, କାହିଁକିନା ଡେ ଟାଇମ୍ରେ ମୋର ଅଫିସ୍ କାମ ଥାଏ, ତ ମୁଁ କରିପାରେନି କ୍ଲାସ୍। ସୋ ଏଇ ଟାଇମ୍ରେ ମୋତେ କରିବାକୁ ପଡ଼ିବ, ତାକି ଆପଣଙ୍କ କ୍ଲାସ୍ ମିସ୍ ନ ହେଇଯାଉ। କମିଟମେଣ୍ଟ କରାହେଇଛି ନା, ଯାହା ମୁଁ କହିଲି ଇଣ୍ଟରେଷ୍ଟ। ଯଦି ଆପଣଙ୍କ ପାଠପଢ଼ାରେ ଇଣ୍ଟରେଷ୍ଟ ଅଛି, ଯେଉଁ ଟାଇମ୍ରେ କଲେ ବି କ୍ୱେଶ୍ଚିନ୍ ଭୁଲ ହେବନି। ହେଲା, ଦେଖନ୍ତୁ, ଷ୍ଟାର୍ଟ କରିବା। ବେସିକ୍ କ୍ୱେଶ୍ଚିନ୍ ଗୁଡ଼ା ଫାର୍ଷ୍ଟ କରିଦେବା। ଓକେ, ଧରନ୍ତୁ ଏଇଠୁ ଷ୍ଟାର୍ଟ କରିବା। A boat while traveling in direction of stream takes 5 hours for, ଦେଖନ୍ତୁ, ଏଇଟା ବେସିକ୍ କ୍ୱେଶ୍ଚିନ୍ଟା, ଏଇଠୁ ଷ୍ଟାର୍ଟ କରିବା। ଆଉ ଟିକେ କ'ଣ ଦେଖିବା, 5 ନମ୍ବରରୁ କରିବା। ଏଇଠୁ କରିବା। ଦେଖନ୍ତୁ, boat while traveling in direction of the stream, direction of the stream ମାନେ ମୁଁ କହିଲି direction of stream ମାନେ କ'ଣ? ଡାଉନ୍ ଷ୍ଟ୍ରିମ୍। ହେଲା, ମାନେ down stream. Boat in direction of stream ମାନେ କ'ଣ? ଡାଉନ୍ ଷ୍ଟ୍ରିମ୍। ହେଲା, 5 ଘଣ୍ଟାରେ 90 କିଲୋମିଟର, ତାହେଲେ ସ୍ପିଡ଼ଟା ହେଉଛି କେତେ? 90 ବାଇ 5 ହେଉଛି 18। ତାପରେ while covering same distance, same distance ମାନେ 90 kilometer in opposite direction of the stream. Opposite ମାନେ କ'ଣ? ଅପ୍ ଷ୍ଟ୍ରିମ୍। ହେଲା, it take 6 hours, ମାନେ 90 ବାଇ 6, ସ୍ପିଡ଼ଟା ହେଉଛି କ'ଣ? 90 ବାଇ 6 ହେଇଯିବ। ତାମାନେ ଅପ୍ ଷ୍ଟ୍ରିମ୍ଟା କେତେ? 90 ବାଇ 6 ହେଉଛି 15। ହେଲା, ପଚାରିଲା speed of stream, speed of stream ପଚାରିଲା। ଠିକ୍ ଅଛି, ମୁଁ ଆପଣଙ୍କୁ କହିଥିଲି ଯଦି ଡାଉନ୍ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍ ସ୍ପିଡ୍ ଆପଣଙ୍କୁ ଦିଆହେଇଗଲା, ସ୍ପିଡ୍ ଦିଆହେଇଗଲା, ତାହେଲେ ଷ୍ଟ୍ରିମ୍ଟା ହେଇଯିବ down stream minus this by 2, ମାନେ 3 ବାଇ 2 ହେଉଛି 1.5। ବୋଟ୍ର ସ୍ପିଡ଼ଟା କ'ଣ କହିଥିଲି ଆପଣଙ୍କୁ? ଡି ପ୍ଲସ୍ you. ଥିଓରିରେ ଅବିକା ଡିସ୍କସ୍ କରିଥିଲି, ଅବିକା ଥିଓରିରେ ଡିସ୍କସ୍ କରିଥିଲି। ବୋଟ୍ର ସ୍ପିଡ୍ କ'ଣ ହେଇଯିବ? This plus this by 2। ଠିକ୍ ଅଛି, ଓକେ। ଯଦି ବୁଝିପାରିଲେନି, ବେସିକ୍ରେ କରିଦେବା। ବେସିକ୍ରେ କରିଦେଉଛି, ଦେଖନ୍ତୁ, ଜଣେ ବୁଝିପାରିଲେନି। ଦେଖନ୍ତୁ, boat travelling in direction of the stream ମାନେ ବୋଟ୍ ପ୍ଲସ୍ ଷ୍ଟ୍ରିମ୍ ଦିଆହେଇଛି ଆପଣଙ୍କୁ। ବୋଟ୍ ପ୍ଲସ୍ ଷ୍ଟ୍ରିମ୍ 5 ଘଣ୍ଟାରେ 90 କିଲୋମିଟର, ତାହେଲେ ସ୍ପିଡ଼ଟା କେତେ? 90 ବାଇ 5 ହେଉଛି 18। While covering same distance in opposite direction of the stream, opposite ମାନେ କ'ଣ? ବୋଟ୍ ମାଇନସ୍ ଷ୍ଟ୍ରିମ୍ ହେଉଛି 90 ବାଇ 6 ହେଉଛି 15। ଠିକ୍ ଅଛି, ପଚାରିଛି ସ୍ପିଡ୍ ଅଫ୍ ଷ୍ଟ୍ରିମ୍। ଷ୍ଟ୍ରିମ୍ ଦରକାର ଆମକୁ, ଏସ୍ ଦରକାର। ତାହେଲେ ବି କୁ କ'ଣ? ବି କୁ ଏଲିମିନେଟ୍ କରିବାକୁ ପଡ଼ିବ। କେମିତି କରିବା? ମାଇନସ୍ କରିଦେବା। ମାଇନସ୍ କରିଦେଲେ ଏଇଟା ତ ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ତାହେଲେ 2s equal to 3 ହେଇଯିବ। ଏସ୍ ଇକ୍ୱାଲ୍ ଟୁ 3 ବାଇ 2 ହେଉଛି 1.5। Clear? Man rows down a river 15 kilometer in 3 hours with the stream. ହେଲା, ମାନେ with the stream ମାନେ ହେଉଛି ଆପଣଙ୍କର ବୋଟ୍ ପ୍ଲସ୍ ଷ୍ଟ୍ରିମ୍। और ଆପଣ କହିପାରିବେ, ଧରନ୍ତୁ ଫାର୍ଷ୍ଟ ଡାଇରେକ୍ଟ ଆନ୍ସର ବାହାର କରିବା, ମାନେ ଡାଉନ୍ ଷ୍ଟ୍ରିମ୍ଟା ଆପଣଙ୍କର କେତେ ହେଉଛି? 15 କିଲୋମିଟର 3 ଘଣ୍ଟା, ମାନେ 5 କିଲୋମିଟର ପର ଆୱାର ହେଉଛି down stream speed. Returns in 7.5 hours. ହେଲା, ମାନେ ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ଟା ହେଉଛି ଡିଷ୍ଟାନ୍ସଟା ହେଉଛି 15, 7 ହାଫ୍, 7 ହାଫ୍ଟା କେତେ? 2 into 7 plus 1, ମାନେ 15 ବାଇ 2, 15 ବାଇ 2, 15 ବାଇ 15 ବାଇ 2 ହେଉଛି 2। ଠିକ୍ ଅଛି, Find rate at which he rows in still water. He rows ମାନେ କ'ଣ? ମାନେ ମ୍ୟାନ୍ କଥା କହିଲା। ମ୍ୟାନ୍ଟାକୁ ଆପଣ କନସିଡର କରିପାରିବେ ବୋଟ୍, ଠିକ୍ ଅଛି? ଓକେ, ତ ବୋଟ୍ର ସ୍ପିଡ଼ଟା କେତେ ହେବ students? D plus U by 2, ମାନେ 7 by 2, which is 3.5. Option C is correct. ଧରନ୍ତୁ ଆପଣ ଏମିତି ବୁଝିପାରିଲେନି, ବେସିକ୍ରେ କରିଦେବା, ବେସିକ୍ରେ ବି କରିଦେବା। ଦେଖନ୍ତୁ, Man rows down a river 15 kilometer in 3 hours. ମ୍ୟାନ୍କୁ ଆପଣ ବୋଟ୍ ମାନିପାରିବେ। ମ୍ୟାନ୍ ବୋଟ୍ରେ ହିଁ ବସିଛି, ମ୍ୟାନ୍ର ସ୍ପିଡ଼ଟାକୁ ବୋଟ୍ର ସ୍ପିଡ଼ ମାନିପାରିବେ। ବୋଟ୍ ପ୍ଲସ୍ ଷ୍ଟ୍ରିମ୍ ହେଉଛି 15, 3 ଘଣ୍ଟା ମାନେ 5, ଆଣ୍ଡ ରିଟର୍ଣ୍ଣସ୍ ମାନେ ବୋଟ୍ ମାଇନସ୍ ଷ୍ଟ୍ରିମ୍, ଅପ୍ ଷ୍ଟ୍ରିମ୍ ହେଉଛି 15 divide by 7.5. ଏଇଟା ମୁଁ କ'ଣ ଲେଖିପାରିବି? 7.5। ଏଟାକୁ ମିକ୍ସଡ ଫ୍ରାକ୍ସନ୍ ଲେଖା ହେଇଛି। ଇମ୍ପ୍ରପର ଫ୍ରାକ୍ସନ୍ କ'ଣ ହେବ? 7 ଇଣ୍ଟୁ 2 ପ୍ଲସ୍ 1, ମାନେ 15 ବାଇ 2। This is କେତେ? 15। ଦେଖନ୍ତୁ, this is 15 by 2 ହେଲା। ଅବିକା 15 divide by 15 by 2 କ'ଣ ହେଇଯିବ? This is 2 ହେଇଯିବ କି ନାହିଁ? This is 2 ହେଇଗଲା। ଏଟା ହେଇଗଲା କେତେ? 2। ପଚାରିଛି ମ୍ୟାନ୍ର ସ୍ପିଡ୍ ହେଲା। ହି ରୋସ୍ ମାନେ ମ୍ୟାନ୍, ମ୍ୟାନ୍ ମାନେ ବୋଟ୍ ଆମେ କହିପାରିବା। ତାହେଲେ 2 ବି ଆଡ଼୍ କରିଦେଲି ସିମ୍ପଲ୍, ଏସ୍ ଏସ୍ ତ କ୍ୟାନସଲ୍ ହେଇଯିବ। 2 ବିଟା ହେଉଛି 7, that implies B equal to 7 by 2, which is 3.5, option B C. ଲେଖିଦିଅନ୍ତୁ, clear? Next, speed of motor boat to that of current ହେଉଛି 13:4. ନିଅନ୍ତୁ, ଏଇଟା ସବୁ ଓରାଲ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, ଏଟା କିଛି ନାହିଁ, ଏଗୁଡ଼ା ସବୁ ହେଉଛି oral question. Ratio of speed of motor boat to current ହେଉଛି 13:4. If boat takes 4 hours 32 minute against the stream, it will come back in. Okay, ଦେଖନ୍ତୁ, upstream is to downstream ମୁଁ କରିବି। Motor boat to current ହେଉଛି 13:4 ହେଲା। ତାହେଲେ upstreamଟା କ'ଣ ହେବ? 13 minus 4, 13 minus 4 ହେଉଛି 9। ଆଉ downstreamଟା କେତେ ହେବ? 13 plus 4 ହେଉଛି 17। ଏଇଟା କ'ଣ ମୁଁ ଲେଖିଲି? Upstream to downstream ସ୍ପିଡ଼ର ରେସିଓ ଲେଖିଲି, ଠିକ୍ ଅଛି? ବଟ୍ ଆମକୁ ଟାଇମ୍ ଦେଇଛି, ଟାଇମ୍ ଦେଇଛି। ଆଉ ଏଇଠି କ'ଣ ହେଇଛି ଦେଖନ୍ତୁ, ଟେକ୍ସ ଏତିକି ଏଗେନ୍ଷ୍ଟ ଦି କରେଣ୍ଟ। ଓକେ, ତାହେଲେ ଟାଇମ୍ ରେସିଓଟା କ'ଣ ହେବ? ଟାଇମ୍ ରେସିଓଟା ଇନଭର୍ସ ହେଇଯିବ, 17:9, right? If 4 hours 32 minutes against the stream, against the stream ମାନେ upstream, ମାନେ 7 corresponds to 4 whole 32 by 60. ଏଟା କ୍ୟାନସଲ୍ କରନ୍ତୁ 4ରେ, ହେଉଛି 8 ବାଇ 15। 8 ବାଇ 15 ମାନେ ମୁଁ କହିପାରିବି 4 whole 8 by 15, this is 68 by 15. ଏଟା ହେଉଛି କେତେ? 68 by 15. Improper fraction, mixed fraction କୁ କନଭର୍ଟ କଲି improper fraction ରେ। 68 by 15, 7 correspond to 68 by 15, then 9 corresponds to କେତେ? ଏଟା ହେଉଛି 1 ୟୁନିଟ୍ ହେଉଛି 4 by 15, so this is 36 by 15, ଠିକ୍ ଅଛି? 36 by 15। ଏଟା ମୁଁ କ'ଣ ଲେଖିପାରିବି? This is mixed fraction ରେ କନଭର୍ଟ କରନ୍ତୁ, 2 whole 6 by 15 ହେଲା। 6 by 2 hours, 2 whole 6 by 15 hours. ଅବିକା ମିନିଟ୍ରେ କନଭର୍ଟ କରନ୍ତୁ। 6 by 15ଟା ମିନିଟ୍ରେ କେତେ ହେବ? This into 60, ମାନେ 15 ଇଣ୍ଟୁ 4, 6 ଇଣ୍ଟୁ 4 ହେଉଛି 24। So 2 hours 24 minutes, option A is correct. Clear ହେଉଛି? ବହୁତ ବେସିକ୍ କ୍ୱେଶ୍ଚିନ୍ ଗୁଡ଼ା। Swimmer while covering a certain distance in direction of stream, first ଆପଣ ନିଅନ୍ତୁ attempt, in direction of stream takes some time while covering same distance. Distance ହେଉଛି same. ଦେଖନ୍ତୁ student, basic ଜିନିଷ ଆପଣ ଜାଣିଛନ୍ତି, speed into time equal to distance. ଯେତେବେଳେ ଡିଷ୍ଟାନ୍ସ ଆପଣଙ୍କ ସେମ୍ ଥାଏ, ଏଇଟା ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସରେ ବହୁତ ଥର ଆପଣଙ୍କୁ ବୁଝେଇଛି, ଯଦି ଡିଷ୍ଟାନ୍ସ ପ୍ୟାରାମିଟର କନଷ୍ଟାଣ୍ଟ ଥିବ ତାହେଲେ speed will be inversely related to time. କେତେବେଳେ ତ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିବ। ବହୁତ ଥର ବୁଝେଇଛି ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସରେ। ତ ୟାର ସିଗ୍ନିଫିକାନ୍ସ କ'ଣ? ଯଦି ସ୍ପିଡ୍ ରେସିଓ ଆପଣଙ୍କର ଅଛି A is to B, ତାହେଲେ ଟାଇମ୍ ରେସିଓ ହେବ B is to A. କେଉଁ କଣ୍ଡିସନରେ? Where distance is constant. ଆଉ ଇନଭର୍ସ is also true. ଯଦି ଟାଇମ୍ ଅଛି B is to A, speed ହେବ A is to B. Fine. ଏସବୁ ବେସିକ୍ ଆପଣ ଜାଣିଛନ୍ତି। ନେକ୍ସଟ, ହଁ ଦେଖନ୍ତୁ, ସୋ ମୁଁ କହିପାରିବି upstream is to downstream. So ମାନେ କ'ଣ? Certain distance in direction of speed, Takes some time while covering same distance in opposite direction of the stream. Opposite, okay. ତାମାନେ ଏଇଠି ଯଦି 1 ନେଉଛି, ଏଇଠି ନେବ 3, ଠିକ୍ ଅଛି। ଏଇଟା କ'ଣ? ଏଇଟା ହେଉଛି ଟାଇମ୍ର ରେସିଓ ଦେଲା। This is the ratio of time. Obviously ମୁଁ ଡାଇରେକ୍ଟ କେମିତି ଲେଖିଦେଲି? କାହିଁକିନା ମୁଁ କମନ୍ ସେନ୍ସରୁ ଜାଣିଛି ଡାଉନ୍ ଷ୍ଟ୍ରିମ୍ରେ କମ୍ ଟାଇମ୍ ଲାଗିବ, ଅପ୍ ଷ୍ଟ୍ରିମ୍ରେ ଅଧିକା ଟାଇମ୍ ଲାଗିବ। ଏଇଟା ଆପଣ କମନ୍ ସେନ୍ସ ଜାଣିଛନ୍ତି। ଥ୍ରୀ ଟାଇମ୍ସ ମାନେ ଆପଣଙ୍କର 1:3 କେବେ ହେଇପାରିବନି। ଡାଉନ୍ ଷ୍ଟ୍ରିମ୍ରେ ସବୁବେଳେ କମ୍ ଟାଇମ୍ ଲାଗେ, ଅପ୍ ଷ୍ଟ୍ରିମ୍ରେ ଅଧିକା ଟାଇମ୍ ଲାଗେ। ସୋ ଆପଣ ଡାଇରେକ୍ଟ ଲେଖିପାରିବେ 3:1, ହେଲା। ଓକେ, ତାପରେ ପଚାରିଛି ସ୍ପିଡ୍ ବିଷୟରେ କହିଦେଇଛି ଅଲରେଡ଼ି, ଆଉ ଡିଷ୍ଟାନ୍ସ ସେମ୍ କହିଛି, ତାହେଲେ ଉଲ୍ଟା କରିଦିଅନ୍ତୁ। ସ୍ପିଡ଼ଟା ଆପଣ ଜାଣିଛନ୍ତି 1:3 ହେବ, ଠିକ୍ ଅଛି। If speed of swimmer, then speed of stream କହିଛି। ସୁଇମର ଆଉ ଷ୍ଟ୍ରିମ୍ ପଳେଇ ଆସିଲା, ଠିକ୍ ଅଛି। ଓକେ, ଏଇଠି ଆମେ ଅପ୍ ଆଉ ଡାଉନ୍ କହିଲେ। ଓକେ, ସୁଇମର ଆଉ ଷ୍ଟ୍ରିମ୍ ପଳେଇ ଆସିଲା। ସ୍ପିଡ୍ ଅଫ୍ ସୁଇମରଟା ହେଉଛି 9 whole 1/3। Okay, ଆପଣଙ୍କ ଷ୍ଟୁଡେଣ୍ଟସ୍, ଆଉ ଟିକେ ଆଗରୁ ମୁଁ କହିଥିଲି ବୋଟ୍ର ସ୍ପିଡ଼ଟା ହେଉଛି D plus U by 2, ଆପଣଙ୍କୁ ଫର୍ମୁଲା ଲେଖେଇଥିଲି। ଆଉ ଷ୍ଟ୍ରିମ୍ର ମୁଁ କହିଥିଲି ସ୍ପିଡ଼ଟା ହେଉଛି D minus U by 2। ଏଇଠି କରିଦିଅନ୍ତୁ ସେଇ ଜିନିଷ। D plus U, speed of swimmer ମାନେ କ'ଣ? ସ୍ପିଡ୍ ଅଫ୍ ବୋଟ୍, ସେମ୍ ଜିନିଷ। ଡି ପ୍ଲସ୍ you, ସ୍ପିଡ଼ଟାକୁ ଆଡ଼୍ କରିବା, 3 plus 1 by 2, which is 2। Tour value ଦେଇଛି ଆପଣଙ୍କୁ କେତେ? 9 whole 1 by 3। Improper, ଏଟା ତ ଲେଖା ହେଇଛି ମିକ୍ସଡ ଫ୍ରାକ୍ସନ୍ରେ, ମାନେ ଲେଖା ହେଇଛି କ'ଣ? 9 whole 1 by 3। ଏଟା ମିକ୍ସଡ ଫ୍ରାକ୍ସନ୍ ଲେଖା ହେଇଛି। ଇମ୍ପ୍ରପର ଫ୍ରାକ୍ସନ୍ରେ କ'ଣ ହେବ? 28 by 3। 2 corresponds to 28 by 3। ତାହେଲେ D minus U by 2ଟା କେତେ ହେଉଛି? 3 ମାଇନସ୍ 1 ହେଉଛି 2 ବାଇ 2 ହେଉଛି 1। ତାହେଲେ 1ର ଭ୍ୟାଲୁଟା କେତେ ହେବ? ଯଦି 2ଟା ହେଉଛି ଏତିକି, 1ଟା ହେବ 14 ବାଇ 3। ଏଇଟା ଲେଖା ହେଇଛି କ'ଣ? ଇମ୍ପ୍ରପର ଫ୍ରାକ୍ସନ୍। ମିକ୍ସ ଫ୍ରାକ୍ସନ୍ ଲେଖିପାରିବା ଆମେ 4 whole 2 by 3, ହେଲା। 4 whole 2 by 3, which is option A is correct. Clear? Next. ଆରେ ବୋଟ୍ର ସ୍ପିଡ଼ଟା ଯାହା, ସୁଇମର ସେଇଟା ନା, ଷ୍ଟ୍ରିମ୍ର ପଚାରିଛି, ସ୍ପିଡ଼ଟା ବାହାର କରିଦେଲେ ଆମେ। Next, boat running upstream takes 8 hours 48 minutes to cover certain distance while it takes time କେତେ ହେଲାଣି? ତିନିଟା ହେଇଛି। ଓକେ, ଦେଖନ୍ତୁ, boat running upstream takes 8 hours 48 minutes to cover certain distance while it takes 4 hours to cover same distance running downstream. Okay, find the ratio between boat and, okay. ଦେଖନ୍ତୁ, upstream is to downstream. ଆପଣ ଟାଇମ୍ କଥା କହିଛି, ସୋ ମୁଁ ଟାଇମ୍ ରେସିଓ ଲେଖୁଛି। ଟାଇମ୍ ହେଉଛି 8 ଘଣ୍ଟା 48 minutes, so 8 whole 48 by 60, mix fraction ଲେଖିଲି, is to downstream ଏଇଟା କେତେ ହେଉଛି? 4 ଆୱାର୍ସ। ଏଇଟା 12ରେ କ୍ୟାନସଲ୍ କରନ୍ତୁ। 12ରେ କଲେ this is 4 by 5, this is 4 by 5, ମାନେ 5 ଇଣ୍ଟୁ 8 ହେଉଛି 40 plus 4, 44, 44 by 5, ମାନେ ସିମ୍ପ୍ଲିଫାଏ କରିଦେଲେ ହେଉଛି 44 ବାଇ 5, ଠିକ୍ ଅଛି। 44 ବାଇ 5 ହେଉଛି, ତାମାନେ ମୁଁ କ'ଣ କହିପାରିବି? ପାଞ୍ଚଟା ଏପଟେ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯାଉଛି? 44 is to 20 ହେଇଯାଉଛି। 44 is to 20, ଏଇଟା ଆସିଲା ରେସିଓ ଅଫ୍ ଟାଇମ୍। ଏଇଟା ସିମ୍ପ୍ଲିଫାଏ କଲେ ରେସିଓ କ'ଣ ହେଇଯାଉଛି? ଚାରିରେ କାଟିଲେ 11 is to 5। This is the ratio ହେଉଛି, ହେଲା ଟାଇମ୍ର। ତାହେଲେ ସ୍ପିଡ୍ ରେସିଓଟା କ'ଣ ହେବ? ଇନଭର୍ସ 5 is to 11, ଠିକ୍ ଅଛି। ଓକେ, ଏଇଟା ଅପଷ୍ଟ୍ରିମ୍ ଡାଉନ୍ ଷ୍ଟ୍ରିମ୍ର ରେସିଓ ପଳେଇ ଆସିଲା, ସ୍ପିଡ୍ ରେସିଓଟା ପଳେଇ ଆସିଲା। ପଚାରିନି ଆମକୁ ସ୍ପିଡ୍ ରେସିଓ, ଆମକୁ ପଚାରିଛି speed of boat to speed of current, ମାନେ speed of stream, water current ମାନେ ଷ୍ଟ୍ରିମ୍। ବୋଟ୍ର ସ୍ପିଡ଼ଟା କେତେ ହେବ? ଆପଣଙ୍କୁ କହିଥିଲି ଆଉ ଟିକେ ଆଗରୁ, ଫର୍ମୁଲା ହେଉଛି D plus U by 2, ଷ୍ଟ୍ରିମ୍ର ହେଉଛି D minus U by 2। ଥିଓରିରେ କହିଥିଲି ଆପଣଙ୍କୁ ଆଉ ଟିକେ ଆଗରୁ। କରିଦିଅନ୍ତୁ ଏଠି, 11 ପ୍ଲସ୍ 5 ହେଉଛି 16 ବାଇ 2 ହେଉଛି 8, this is minus 6 by 2 ହେଉଛି 3। ସୋ 8 is to 3 କେଉଁଠି ଅଛି? Option A is correct. Clear, students? ବହୁତ ବେସିକ୍ କ୍ୱେଶ୍ଚିନ୍ ଗୁଡ଼ା। ଓକେ, ଇଏ ହେଲା। ତାପରେ ହଁ, ତାପରେ ଟିକେ ଭଲ ଭଲ ମାନେ କ'ଣ, ଏଇଟା ବି ଆପଣ କହିପାରିବେ ଇଜି, ବଟ୍ ଫାଷ୍ଟ ଆମେ ଯେଉଁ କରିଥିଲେ ବେସିକ୍ କଲେ, ବେସିକ୍ଠୁ ଟିକେ ଟିକେ ଉପରେ। ସବୁ ଜିନିଷ ଇଜି, ଏଗୁଡ଼ା ଟପିକ୍ରେ କିଛି ନାହିଁ, ଏଇଟା ଟପିକ୍ରେ କିଛି ନାହିଁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ। ଦେଖନ୍ତୁ, swimmer can swim 2 kilometers in 15 minutes in a lake in still water and he can swim 4 kilometer along the flow of river.
In 20 minutes. ଦେଖନ୍ତୁ, ଫାର୍ଷ୍ଟ ଆପଣ ବି ନେବେ attempt. Can swim 2 kilometer in 15 minutes ହେଲା। ତାହେଲେ ସୁଇମର ମାନେ କ'ଣ? ବୋଟ୍ କହିପାରିବି ମୁଁ। ଦେଖନ୍ତୁ, ବୋଟ୍ର ସ୍ପିଡ଼ଟା ମୁଁ କ'ଣ କହିପାରିବି? 2 କିଲୋମିଟର 15 ମିନିଟ୍ରେ। ସ୍ପିଡ଼ଟା କ'ଣ କିଲୋମିଟର ପର ଆୱାରରେ। 15 ମିନିଟ୍ରେ ଯଦି 2 କିଲୋମିଟର, ତାହେଲେ ଗୋଟେ ଘଣ୍ଟାଟରେ କେତେ ହେବ? ଘଣ୍ଟାଟରେ ହେଉଛି 8 କିଲୋମିଟର ହେବ। ତାହେଲେ ସ୍ପିଡ଼ଟା ହେଉଛି 8 କିଲୋମିଟର ପର ଆୱାର। ଆରେ, 15 ମିନିଟ୍ ଲେଖା ହେଇଛି, ପର ଆୱାରରେ ହେଉଛି ସ୍ପିଡ଼ ବାହାରେ। ତାହେଲେ 4 ମଲ୍ଟିପ୍ଲାଏ କରିଦେଲେ 15 ମିନିଟ୍ରେ ଘଣ୍ଟାଟେ ହେଇଗଲା। ସୋ 2ରେ 4 ମଲ୍ଟିପ୍ଲାଏ କଲେ 8 ହେଇଗଲା। ତାପରେ and he can swim 4 kilometers along the flow of the in 20 minutes. 20 minutes again କହିଲା। ଆମକୁ ଦରକାର ସ୍ପିଡ଼ଟା ସବୁବେଳେ କିଲୋମିଟର ପର ଆୱାରରେ ବାହାରେ। ତାହେଲେ ଘଣ୍ଟାଟରେ କେତେ ହେବ? 20 ମିନିଟ୍ରେ 3 ମଲ୍ଟିପ୍ଲାଏ କଲେ 60 ମିନିଟ୍ ହେଇଯିବ, ମାନେ 1 ଆୱାର ହେଇଯିବ। ତାହେଲେ ମୁଁ କହିପାରିବି ବୋଟ୍ ପ୍ଲସ୍ ଷ୍ଟ୍ରିମ୍ ଆପଣଙ୍କୁ ଦେଇଛି ସ୍ପିଡ଼ଟା 4 କିଲୋମିଟର ଯାଉଛି 20 ମିନିଟ୍ରେ, ଘଣ୍ଟାଟରେ କେତେ ଯିବ? This into 3 60 minute, this is 12 kilometer per hour. ଠିକ୍ ଅଛି। ବୋଟ୍ଟା ହେଉଛି 8, ବୋଟ୍ ପ୍ଲସ୍ ଷ୍ଟ୍ରିମ୍ଟା ହେଉଛି 12, ଷ୍ଟ୍ରିମ୍ଟା ହେଉଛି କେତେ? 4 kilometer per hour. Fine. So if boat is put into river, how far will it float in 2.5 hours? So boat କ'ଣ? ଏଇଟା ହେଉଛି ପେପର ବୋଟ୍। ପେପର ବୋଟ୍ କ'ଣ? ପେପର ବୋଟ୍ର ତ ନିଜର କିଛି ସ୍ପିଡ୍ ନାହିଁ, ଯାହା ଥିବ ୱାଟର ଷ୍ଟ୍ରିମ୍ ସହିତ ଯିବ। ସୋ କହିଛି ହାଉ ଫାର୍ ଡିଷ୍ଟାନ୍ସ ପଚାରିଛି। ସୋ ସ୍ପିଡ୍ ଇନ୍ ଟାଇମ୍, ସ୍ପିଡ୍ଟା ହେଉଛି ରିଭରର 4 କିଲୋମିଟର ପର ଆୱାର ଆଉ ଟାଇମ୍ ହେଉଛି 2.5 hours. So 5 by 2, so this is 2, this is 10 kilometer, 10। ଠିକ୍। Next, speed of boat in standing water ହେଉଛି 14 kilometer per hour and speed of stream ହେଉଛି 1.2 kilometer per hour. Man rows to a place at a distance of ଏତିକି and comes back to the starting point. Find total time taken by him. Okay, ବହୁତ ସିମ୍ପଲ। ଦେଖନ୍ତୁ, ଡିଷ୍ଟାନ୍ସଟା ଦେଇଛି 4864. First, man rows to a place and comes back starting point, total time. Okay, first rows to a place, ଗୋଟେ ପ୍ଲେସ୍କୁ ରୋ କଲା, ତାହେଲେ ବୋଟ୍ର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍। ବୋଟ୍ ହେଉଛି 14 ପ୍ଲସ୍ 1.5 ହେଉଛି 1.2 ହେଉଛି 15.2। Distance by speed time ବାହାରିଲା, ପ୍ଲସ୍ କମ୍ସ ବ୍ୟାକ୍ କଥା କହିଛି। କମ୍ସ ବ୍ୟାକ୍ ମାନେ ସେଇ ସେମ୍ ଡିଷ୍ଟାନ୍ସ କମ୍ସ ବ୍ୟାକ୍ ପଳେଇ ଆସିବ, ମାନେ 14 minus 1.2, which is 12.8. ଏଇଟାକୁ କଲେ କେତେ ଆସୁଛି କହିଲା। ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଉଛି time, distance by speed time. ଏଇଟା ହେଉଛି ଡାଉନ୍ ଷ୍ଟ୍ରିମ୍, ଏଇଟା ଅପ୍ ଷ୍ଟ୍ରିମ୍। କ୍ଲିୟର? ସିମ୍ପଲ୍ ବାହାର କରିଦେଲେ କ୍ୱେଶ୍ଚିନ୍ ପଳେଇ ଆସିବ ଆନ୍ସର୍। ଏଇଟାକୁ କରନ୍ତୁ ଆପଣ। ଏଇଟା ହେଉଛି କେତେ? ତଳେ ଉପରେ 10 10 ମଲ୍ଟିପ୍ଲାଏ କରିଦେଲି, ପ୍ଲସ୍ ଏଇଟା ହେଉଛି ଆପଣଙ୍କର this is 32 0 320, this is 380 ହେଲା। ଆଡ଼୍ କରିଦିଅନ୍ତୁ, this is ଆପଣଙ୍କର 700। Option B is correct. ଠିକ୍ ଅଛି। Next, two boats A and B start towards each other from two places 108 kilometer apart. Speed of okay, speed of A in still water ହେଉଛି 12, ୟାର ହେଉଛି 15। If A proceeds downstream and B ହେଉଛି upstream, then they will meet after. ବହୁତ simple, distance by relative speed. Distance ହେଉଛି 108 divide by A ଯାଉଛି downstream, A ର ସ୍ପିଡଟା ହେଉଛି କେତେ? 12। 12 plus, let's say, stream ର ସ୍ପିଡଟା ହେଉଛି S, plus as they are moving towards each other speed ଟା add ହେଇଯିବ, plus 15 minus S। ଠିକ୍ ଅଛି। ସୋ ଏଇଠି ପ୍ଲସ୍ S minus S ତ କ୍ୟାନସଲ୍ ହେଇଯିବ। ସୋ 108 ବାଇ 27, 108 ବାଇ 27, 108 ବାଇ 27, which is 4। Option B is correct. ସ୍ପିଡଟାକୁ students add କାହିଁ କଲି? Because as they are moving towards each other, relative ସ୍ପିଡଟା add ହୁଏ। ଠିକ୍ ଅଛି। Minus S Plus S minus S କାହିଁ କଲି? Because ଏ ଯାଉଛି ଡାଉନ୍ ଷ୍ଟ୍ରିମ୍, ଇଏ ଆସୁଛି ଅପ୍ ଷ୍ଟ୍ରିମ୍। ଠିକ୍ ଅଛି, ଓକେ। ଯେହେତୁ ସେମ୍ ଷ୍ଟ୍ରିମ୍, ସୋ ଏଟା ବି ପ୍ଲସ୍ ଏସ୍, ଏଟା ମାଇନସ୍ ଏସ୍, ମାନେ ଏସ୍ ଲେଖା ହେଉଛି। ତ S plus S minus S cancel ହେଇଗଲା। Next, boat has to travel a distance of 12 kilometers starting from point P to point Q. If it covers 8 kilometer downstream from point P. ଆପଣ ବି ନିଅନ୍ତୁ attempt. Boat has to travel a distance of 12 kilometers starting from point P to Q. It covers 8 kilometer downstream. Let's say this is Z. Point ଟାକୁ ମୁଁ ମାର୍କ କରିଦେଉଛି Z. Let's say ହେଉଛି Z, ଏଟା ହେଉଛି 8 କିଲୋମିଟର। ଠିକ୍ ଅଛି, ଉପରେ ଲେଖିଦେବା। ଏଇଟା ହେଉଛି 8 କିଲୋମିଟର, ଆଉ ଗୋଟେ ବଞ୍ଚିଲା 4 କିଲୋମିଟର। ଠିକ୍ ଅଛି, 8 kilometer in 20 minutes ହେଲା, 8 kilometer downstream in 20 minute। ଠିକ୍ ଅଛି, ତାହେଲେ ଡାଉନଷ୍ଟ୍ରିମ୍ ସ୍ପିଡ଼ଟା କେତେ ହେବ ଷ୍ଟୁଡେଣ୍ଟସ୍? 20 ମିନିଟ୍ରେ 8 କିଲୋମିଟର। ସ୍ପିଡ଼ଟା କେତେ କିଲୋମିଟର ପର ଆୱାରରେ ବାହାରେ? 20 ମିନିଟ୍ରେ ଏତିକି, ତାହେଲେ ଘଣ୍ଟାଟାରେ କେତେ ହେବ? 20 ଇଣ୍ଟୁ 3 ହେଉଛି 60 ମିନିଟ୍, ତାହେଲେ 8 ଇଣ୍ଟୁ 3 ହେଉଛି 24, 24 କିଲୋମିଟର ପର ଆୱାର ହେଉଛି ଡାଉନଷ୍ଟ୍ରିମ୍ ସ୍ପିଡ଼ ଆସିଗଲା। କହିଛି if downstream speed ହେଉଛି ଟ୍ୱାଇସ୍ ଅପଷ୍ଟ୍ରିମ୍ ସ୍ପିଡ଼, ମାନେ ଡାଉନଷ୍ଟ୍ରିମ୍ ସ୍ପିଡ଼ଟା ଯାହା ସେଇଟା ଅପଷ୍ଟ୍ରିମ୍ର ଟ୍ୱାଇସ୍, ତାହେଲେ ଅପଷ୍ଟ୍ରିମ୍ଟା କେତେ? ଅପଷ୍ଟ୍ରିମ୍ଟା ତାର ହାଫ୍ ହେବ, because ଏଇଟା ଯଦି ଟ୍ୱାଇସ୍, ଅପଷ୍ଟ୍ରିମ୍ଟା ତାର ହାଫ୍, ହେବ 12 କିଲୋମିଟର ପର ଆୱାର ହେଇଗଲା। କାହିଁକିନା ଏଇଟା ଡାଉନଷ୍ଟ୍ରିମ୍ଟା ହେଉଛି ୟାର ଟ୍ୱାଇସ୍ କହିଲା, ତାମାନେ ଅବଭିୟସଲି ଅପଷ୍ଟ୍ରିମ୍ଟା ତା half. Average speed of boat through the journey. Average ସ୍ପିଡ଼ଟା କ'ଣ? Total distance by total time. Average speed, time to distance ପ୍ରଥମ କ୍ଲାସ୍ ଚେକ୍ କରିବେ। ଆଭରେଜ୍ ସ୍ପିଡ୍ ମାନେ ହେଉଛି total distance by total time, total distance by total time. Total ଡିଷ୍ଟାନ୍ସଟା ତ 12 ଆମେ ଜାଣିଛନ୍ତି, ଟୋଟାଲ୍ ଟାଇମ୍ଟା ଖାଲି ବାହାର କରିଦେଲେ ହେଇଗଲା। ପ୍ରଥମ ଟାଇମ୍ଟା ତ 20 ମିନିଟ୍ ଆମେ ବାହାର ଜାଣିଛନ୍ତି, ଏଇଟା 20 ମିନିଟ୍ ଲାଗୁଛି, ଖାଲି ୟା ଦେହରେ ଟାଇମ୍ ବାହାର କରିବା, ୟା ଦେହରେ କେତେ ଟାଇମ୍ ଲାଗିବ। ଅପଷ୍ଟ୍ରିମ୍ ହେଉଛି ଡିଷ୍ଟାନ୍ସ ହେଉଛି 4, ସ୍ପିଡ୍ ହେଉଛି 12। ଡିଷ୍ଟାନ୍ସ ବାଇ ସ୍ପିଡ୍ କଲେ ଟାଇମ୍ ବାହାରିଯିବ। 4 ବାଇ 12 ହେଉଛି 1/3, 4 ବାଇ 12 ହେଉଛି 1/3। 1/3ଟା ହେଉଛି କେତେ ମିନିଟ୍? 1/3 ଇଣ୍ଟୁ 60 ହେଉଛି 20 ମିନିଟ୍, ତାମାନେ ପ୍ଲସ୍ 20। ଆରେ ବୁଝୁଛନ୍ତି ନା ନାହିଁ? 4 ବାଇ 12, କାହିଁକିନା 4 ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଉଛି time. So this is students କେତେ? This is 1/3 hours. 1/3 ଆୱାର୍ସଟା ହେଉଛି କେତେ minute? 1/3 into 60, 20 minute. So this is, ଯେହେତୁ ଏଇଟା ମିନିଟ୍ରେ ଅଛି, ସୋ this is into କରନ୍ତୁ 60 ହେଲା। ତ ଏଇଟା କେତେ? This is 40 Bai 60, ଦୁଇରେ କାଟିଲେ this is 2 3, this is 6, 6 3 18। Option C is correct, option C is correct. 40 minute, 20 plus 20 40 minute ହେଉଥିଲା, ଆୱାରରେ କନଭର୍ଟ କରିଦେଲି 40 ବାଇ 60, ବାଇ 60ଟା ଉପରେ ମଲ୍ଟିପ୍ଲାଏ ହେଇଯିବନି କି? ମଲ୍ଟିପ୍ଲାଏ ହେଇଗଲା ହେଲା। ଆରେ ବୁଝୁଛନ୍ତି ନା ନାହିଁ? ଦେଖନ୍ତୁ କରିଦେଉଛି, ନହେଲେ ପିଲା ପୁଣି ବୁଝିପାରିବେନି, କହିବେ ସାର୍ ବୁଝିପାରିଲୁନି। ଦେଖନ୍ତୁ ଟୋଟାଲ୍ ଡିଷ୍ଟାନ୍ସଟା ହେଉଛି ଷ୍ଟୁଡେଣ୍ଟସ୍ 12, ଟୋଟାଲ୍ ଟାଇମ୍ଟା ହେଉଛି ଏପଟେ 20, ଆଉ ଏଇଟା ବି ତ 20 ଆମେ ବାହାର କଲେ, ଏଇଠି 20 ମିନିଟ୍, 20 ମିନିଟ୍ ବାହାରିଲା। ତାହେଲେ ଟୋଟାଲ୍ ଟାଇମ୍ଟା କେତେ? 40 ମିନିଟ୍, 40 ମିନିଟ୍। ଆୱାରରେ କନଭର୍ଟ କରିବି, କାହିଁକିନା ଆନ୍ସର୍ ଅପସନ୍ ଆପଣଙ୍କର ଆୱାରରେ ଦିଆହେଇଛି, କିଲୋମିଟର ପର ଆୱାରରେ। ସୋ ଦେଖନ୍ତୁ 20 ବାଇ 60 କ୍ୟାନସଲ୍ କଲେ କେତେ ହେଉଛି? 2 ବାଇ 3, 2 ବାଇ 3 ହେଉଛି। ତାମାନେ 12 divide by 2 by 3, which is 12 by 2 into 3, which is 6, 6 into 3 is 18. Next, a boat can travel with a speed of 19 km per hour in still water. If speed of stream which is 3 km per hour, what will be total time taken by the boat to go 88 downstream and 24 upstream? Okay, 88 downstream, downstream ଟା ହଉଛି 19 plus 3 ହଉଛି 22, plus upstream ଟା ହଉଛି କେତେ? 24, 19 minus 3 ହଉଛି 16। This is 4 plus this is 8 ରେ କାଟିଲେ 3 ବାଇ 2 ହେଲା, ମାନେ 1.5, this is 5.5। ଠିକ୍, କିଛି ଏଇଟା ବୁଝିବା ଦରକାର ନାହିଁ ମୋତେ, ଏଇଟା ବେସିକ୍ ଜିନିଷ ସମସ୍ତେ ବୁଝୁଛନ୍ତି। ଏଇଟା ହେଇଥିଲା 11 ନମ୍ବର। ଦେଖନ୍ତୁ ଆଉ 5ଟା ରହିଲା।
ଆଉ ବଞ୍ଚିଲା ପାଞ୍ଚଟା କୋଶ୍ଚିନ୍, ତିନିଟା 12। କ୍ଲାସ୍ଟା ହେବା ଦରକାର ମିନିମମ୍ ଅଧଘଣ୍ଟା, ନହେଲେ ନାହିଁ ମୁଁ ତ ବହୁତ ଫାଷ୍ଟ ସାରିଦେବି, ବଟ୍ 30 ମିନିଟ୍ସ ଆଟଲିଷ୍ଟ କ୍ଲାସ୍ଟା ହେବା ଦରକାର। ଦେଖନ୍ତୁ, କରନ୍ତୁ ଆପଣ ଟିକେ, ମୁଁ ଟିକେ ପାଣି ଟିକେ ପିଇଦିଏ। ଦେଖନ୍ତୁ, Ravi can row a boat in still water in speed 14 km per hour. If river is flowing at rate of 2 km per hour, Ravi takes 3 hours to cover distance upstream. How much same distance downstream? Okay, ଦେଖନ୍ତୁ, up is to down speed ratio ଲେଖିବା। Speed ratio ଲେଖନ୍ତୁ। Speed steel water ରେ ହେଉଛି 14, speed of river ର ହେଉଛି କେତେ? 2। ତାହେଲେ ଅପଷ୍ଟ୍ରିମ୍ ସ୍ପିଡଟା କେତେ ହେବ ଷ୍ଟୁଡେଣ୍ଟସ୍? 14 ମାଇନସ୍ 2 ହେଉଛି 12। ଡାଉନଷ୍ଟ୍ରିମ୍ଟା କ'ଣ ହେବ? 14 ପ୍ଲସ୍ 2 ହେଉଛି 16। The ratio is basically 4ରେ କାଟିଲେ 3:4 ହେଲା। ତାପରେ ଟାଇମ୍ଟା କ'ଣ ହେବ ଦେଖନ୍ତୁ, ରେସିଓ ଟାଇମ୍ଟା ହେବ 4:3। ଟାଇମ୍ ରେସିଓଟା ଇନଭର୍ସ ହେଇଯିବ, କାହିଁକି ନା ଡିଷ୍ଟାନ୍ସଟା ହେଉଛି ସେମ୍ ହେଲା। 4:3 କହିଛି 3 hours to cover certain distance upstream, ମାନେ 4 basically correspond 3, 4 correspond କରୁଛି 3, ତାହେଲେ 1 କରେସ୍ପଣ୍ଡ କେତେ କରିବ? 1 କରେସ୍ପଣ୍ଡ କରିବ 3/4। ଆରେ 4 ଆୱାର ଷ୍ଟୁଡେଣ୍ଟସ୍ କରେସ୍ପଣ୍ଡ କରୁଛି 3 କୁ, ତାହେଲେ 1 unit corresponds to 3/4। So 3 ୟୁନିଟ୍ର ଭ୍ୟାଲୁ କେତେ ହେବ? ହେବ 9/4, which is mixed fraction convert କରିଦିଅନ୍ତୁ, 2 whole 1 by 4, 2 whole 1 by 4, but ଏଠି ମିନିଟ୍ରେ ଦେଖାହେଇଛି। ସୋ 2 ଘଣ୍ଟା 1.1 by 4 hours, ଆୱାର୍ସଟା ମିନିଟ୍ରେ କେତେ ହେବ? 1 by 4 into 60 ହେଉଛି 2 hours 15 minutes. Option C is correct. Clear ହେଉଛି? କ୍ଲିୟର? ବୁଝିପାରୁନାହାନ୍ତି? ଧରନ୍ତୁ ମୁଁ ଆଉ ଟିକେ ଅଲଗା ଆପ୍ରୋଚ୍ କରିଦେବା, ଷ୍ଟୁଡେଣ୍ଟସ୍ ମାନେ ବୁଝିପାରିବେନି। ଦେଖନ୍ତୁ, ଆଉ ଗୋଟେ ଆପ୍ରୋଚ୍ କରିଦେବା, ସେକେଣ୍ଡ ଆପ୍ରୋଚ୍ ଦେଖିବା, ସେକେଣ୍ଡ ମେଥଡ଼ ଦେଖନ୍ତୁ। ଦେଖନ୍ତୁ, ସ୍ପିଡ୍ ଷ୍ଟିଲ୍ ୱାଟରର ହେଉଛି 14 ଆଉ ରିଭରର ଫ୍ଲୋ ହେଉଛି 2, ତାମାନେ ଅପଷ୍ଟ୍ରିମ୍ ସ୍ପିଡ଼ଟା କେତେ ଷ୍ଟୁଡେଣ୍ଟସ୍? ଅପଷ୍ଟ୍ରିମ୍ ସ୍ପିଡ଼ଟା ହେବ 12, ବୁଝୁଛନ୍ତି? 14 ମାଇନସ୍ 2 12। ଆଉ ଟାଇମ୍ କେତେ ଟ୍ରାଭେଲ୍ କରୁଛି ଅପଷ୍ଟ୍ରିମ୍ରେ? 3 ଘଣ୍ଟା। ସୋ ଇଣ୍ଟୁ କରନ୍ତୁ 3, ତାମାନେ 36 କିଲୋମିଟର ହେଲା ଆପଣଙ୍କ ଡିଷ୍ଟାନ୍ସ। ସ୍ପିଡ୍ ଇଣ୍ଟୁ ଟାଇମ୍ ହେଉଛି ଡିଷ୍ଟାନ୍ସ। ସ୍ପିଡ଼ଟା କେମିତି ବାହାର କଲି? ବୋଟ୍ର ସ୍ପିଡ୍ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍ କରିଦେଲି। ଯେହେତୁ ଅପଷ୍ଟ୍ରିମ୍ କଥା କହୁଛି, 14 ମାଇନସ୍ 2 ହେଉଛି 12, ଟାଇମ୍ ହେଉଛି 3 ଘଣ୍ଟା। ସୋ ଏତିକି କିଲୋମିଟର ଆପଣଙ୍କର ହେଉଛି ଡିଷ୍ଟାନ୍ସ, ଠିକ୍ ଅଛି। ତାପରେ କହିଛି how much time take to cover same distance, ମାନେ ସେଇ 36 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ହେଲା, ଡାଉନ୍ ଷ୍ଟ୍ରିମ୍ରେ କେତେ ଟାଇମ୍ ଲାଗିବ? 36 କିଲୋମିଟର ବାଇ ଡାଉନ୍ ଷ୍ଟ୍ରିମ୍ କ'ଣ? ଡାଉନ୍ ଷ୍ଟ୍ରିମ୍ଟା ହେବ ବୋଟ୍ର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍, ମାନେ ବାହେ 16 କରିବାକୁ ପଡ଼ିବ। ତ ଏଇଟା କେତେ ହେଉଛି ଦେଖନ୍ତୁ, ଆପଣ 4ରେ କାଟିଲେ 9/4, ଠିକ୍ ଅଛି, which is 2 whole 1 by 4, 2 whole 1 by 4 hours ହେଉଛି 2 ଘଣ୍ଟା। 1 by 4 ଆୱାର୍ସଟା କେତେ minute? 1 by 4 into 60, 15 minutes. Clear? Next, Sunil can row 20 kilometer upstream in 1 hour 15 minutes. ଦେଖନ୍ତୁ, 20 କିଲୋମିଟର ଅପଷ୍ଟ୍ରିମ୍ ଯାଉଛି 1 hour 40 minutes ରେ। If speed of okay, distance by time ଟା ଆମେ ସ୍ପିଡ୍ ବାହାର କରିଦେଇପାରିବା। ଅପଷ୍ଟ୍ରିମ୍ କଥା କହିଛି, ସୋ ୟୁଟା ବାହାରିବ, ଡିଷ୍ଟାନ୍ସ ବାଇ ଟାଇମ୍ଟା ବାହାରିଯିବ ସ୍ପିଡ୍। 1 whole 15 by 60 ହେଉଛି 1 whole 1 by 4, which is 5 by 4, isn't it? ଆରେ simple students, distance by time କରୁଛି, ସ୍ପିଡ୍ ବାହାରିଯିବ, which is 5 by 4 or 20 into 4 by 5, which is 16. 16 କ'ଣ ବାହାରିଲା? Upstream speed, upstream speed, ଠିକ୍ ଅଛି। ସ୍ପିଡ୍ ଅଫ୍ କରେଣ୍ଟ ଦେଇଛି students 2 kilometer per hour, 2 kilometer per hour ହେଉଛି କରେଣ୍ଟର ସ୍ପିଡ୍ ହେଲା। କହିଛି how much time will the boat take to row 30 kilometer downstream? Downstream ମାନେ କ'ଣ? ବୋଟ୍ ପ୍ଲସ୍ ଷ୍ଟ୍ରିମ୍, ଏଇଟା ହେଉଛି ଡାଉନ୍ ଷ୍ଟ୍ରିମ୍, ରାଇଟ୍? ଓକେ, ଏଇଠିକି ଆସିବା ଆଗରୁ ଦେଖନ୍ତୁ, ଅପଷ୍ଟ୍ରିମ୍ଟାକୁ ମୁଁ କ'ଣ କହିପାରିବି? ଅପଷ୍ଟ୍ରିମ୍ଟାକୁ ମୁଁ ଲେଖିପାରିବି boat minus stream. This is basically 16, ଠିକ୍ ଅଛି। ଷ୍ଟ୍ରିମ୍ର ସ୍ପିଡ଼ଟା ଦେଇଛି ଷ୍ଟୁଡେଣ୍ଟସ୍ 2, ଷ୍ଟ୍ରିମ୍ ମାନେ ରିଭରର ସ୍ପିଡ଼। ଏଇଟା ଦେଇଛି 2, ମାନେ ଏସ୍ର ଭ୍ୟାଲୁ 2 ଦେଇଛି ଅଲରେଡ଼ି। ବି ମାଇନସ୍ 2 ହେଉଛି 16, that implies beta କେତେ ହେଉଛି? ବିଟା ହେଉଛି 18। ବୋଟ୍ର ସ୍ପିଡ଼ଟା ହେଉଛି 18। 30 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ଯିବ, ତାହେଲେ ବୋଟ୍ର ସ୍ପିଡ଼ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ଼, 18 ପ୍ଲସ୍ 2 which is 20। So this is 3 by 2, which is 1.5. 1.5, 1.5 hours ଟା କେତେ? 1 hour 30 minute, ଠିକ। Next, boat can go 15 kilometer downstream. ମୋ ଆଖି ପୁରା ନିଦରେ ନିଦରେ ବନ୍ଦ ହେଇଗଲାଣି। ହେଲା, ଆପଣ କ୍ଲାସ୍ଟା କରିନା ମୁଁ ଶୋଇପଡ଼ିବି। ରାତି ବହୁତ ହେଲାଣି ନା, ରାତି କେତେ ଦେଖନ୍ତୁ, 3ଟା 18 ହେଲାଣି ରାତି। ସକାଳେ କ'ଣ ନା କ୍ଲାସ୍ଟା କରିହେବନି, ମୋ ଅଫିସ୍ କାମ ଥାଏ, ମୁଁ ସକାଳେ କ୍ଲାସ୍ଟା କରିପାରିବିନି। ଆଉ ଆପଣମାନଙ୍କୁ କମିଟମେଣ୍ଟ କରାହେଇଛି କୋର୍ସ ସରିବ, ଯଦି କୋର୍ସ ନ ସରିବା ପିଲା ପୁଣି ଗାଳି ଗାଳି କରିବେ କମେଣ୍ଟରେ, ସାର୍ ଆପଣ କମିଟମେଣ୍ଟ କରିଥିଲେ, କୋର୍ସ କାହିଁ ସାରିଲେନି? ସେଥିପାଇଁ ସେଇଟା ବି ଜଲ୍ଦି କରିବାକୁ ପଡ଼ିବ। ସେଥିପାଇଁ ରାତିରେ ହିଁ ଗୋଟେ ଅପସନ୍ ମୋର, ରାତିରେ ହିଁ କ୍ଲାସ୍ଟା କରିଦିଅନ୍ତୁ, ତାକି ମୁଁ ବି ଶାନ୍ତିରେ ଶୋଇପାରିବି କି ହଁ କ୍ଲାସ୍ଟା ଆମେ କରିଦେଲେ ହେଲା, ଆପଣଙ୍କର ନେଗେଟିଭ୍ କମେଣ୍ଟ ବି ଆସିବନି କି ନାଇଁ କ୍ଲାସ୍ କରାହେଲାନି। ହଁ, ଦେଖନ୍ତୁ ଷ୍ଟୁଡେଣ୍ଟସ୍, 13 ନମ୍ବର କ'ଣ ହେଲା? Boat can go 15 kilometer downstream and 8 kilometer upstream in 2 hours. Okay, now the star mark କଲି students. ଏ ଟାଇପ୍ର କ୍ୱେଶ୍ଚିନ୍ ପରୀକ୍ଷାରେ ବହୁତ ଆପିୟର କରେ। ହେଲା, ଦେଖନ୍ତୁ କେମିତି କରିବା। ଟାଇମ୍ଟା ଦେଇଛି, ଟୋଟାଲ୍ ଟାଇମ୍ ଦେଇଛି ଏଇଠି, ହେଲା, ଠିକ୍ ଅଛି, ଟୋଟାଲ୍ ଟାଇମ୍ ଦେଇଛି। ଡିଷ୍ଟାନ୍ସ ଦେଖନ୍ତୁ 15, 15 kilometer downstream, distance by speed plus, distance by ସ୍ପିଡ଼ଟା ହେଉଛି କ'ଣ? Time plus 8 kilometer upstream, 8 by B minus S। ହେଲା, ଟୋଟାଲ୍ ଟାଇମ୍ଟା କ'ଣ? ଏଇଟା ହେଉଛି ଡାଉନ୍ ଷ୍ଟ୍ରିମ୍ ଟାଇମ୍, ଅପଷ୍ଟ୍ରିମ୍ ଟାଇମ୍ ମିଶିକିନା ହେଉଛି କେତେ? ମିଶିକିନା ଆପଣଙ୍କୁ ନେଉଛି 2 ଆୱାର୍ସ, ଠିକ୍ ଅଛି। ତାପରେ ଏଇଟା ହେଉଛି ପ୍ରଥମ ଇକ୍ୱେସନ୍। ସେକେଣ୍ଡ ଆପଣଙ୍କୁ ଦେଇଛି 20 kilometer downstream, 20 by B plus S plus 12 kilometer upstream, 12 by B minus S. This is given as 2 hours 50 minutes ଟାକୁ ମୁଁ ଲେଖିପାରିବି 5 by 6, which is 17 by 6, ଠିକ୍ ଅଛି, 17 by 6 କହିଛି। What is the kilometer per hour of boat while going downstream? Downstream ମାନେ B plus S ର ଭ୍ୟାଲୁଟା ଆପଣଙ୍କୁ ପଚାରିଛି, ଠିକ୍ ଅଛି, B plus S ପଚାରିଛି। ଓକେ, ଏଠି ଗୋଟେ ଆପ୍ରୋଚ୍ ଆପଣ ଶିଖନ୍ତୁ ଷ୍ଟୁଡେଣ୍ଟସ୍, ଏଠି ଗୋଟେ ଆପ୍ରୋଚ୍ ଆପଣ ଶିଖନ୍ତୁ। ଏଇ ଟାଇପ୍ର କୋଶ୍ଚିନ୍ଟା ପ୍ରାଇମେରଲି ଆମେ ଅପସନ୍ରୁ କରିବା କଥା, ହେଲା। ଏଇ ଟାଇପ୍ର କୋଶ୍ଚିନ୍ ଯେବେ ଆପଣ ଏମିତି ଫର୍ମ ହେବ, ସବୁବେଳେ ଚେକ୍ କରିବେ ନ୍ୟୁମରେଟର। ଶୁଣନ୍ତୁ କଥାକୁ ବହୁତ ପ୍ରପରଲି, ପରୀକ୍ଷାରେ ବହୁତ ପ୍ରପରଲି ଶୁଣନ୍ତୁ। ଅବିକା ତ ମୁଁ ଆପଣଙ୍କୁ ଗୋଟେ ଆପ୍ରୋଚ୍ ଶିଖେଇବି, ବଟ୍ ସବୁବେଳେ ମନେ ରଖିଥାନ୍ତୁ, ଏଇ ଟାଇପ୍ର ଇକ୍ୱେସନ୍ ଆପଣଙ୍କ ପରୀକ୍ଷାରେ ଫର୍ମ ହେଲେ ଆଭଏଡ଼ କରିବେ କୋଶ୍ଚିନ୍ ସଲ୍ଭ କରନା, କ୍ୱାଡ୍ରାଟିକ୍ ଫର୍ମ କରି ଆଭଏଡ଼ କରିବେ, ୟୁଜ୍ କରିବେ ଅପସନ୍ ଗୁଡ଼ାକୁ। ପ୍ରାୟତଃ ଆପଣଙ୍କର ନ୍ୟୁମରେଟର ଯାହା ଅଛି ତାର ଫ୍ୟାକ୍ଟର ଗୁଡ଼ାକୁ ପୁଟ୍ କରିବାକୁ ଚେଷ୍ଟା କରିବେ, ତାର ଫ୍ୟାକ୍ଟର ପୁଟ୍ କରିବାକୁ ଚେଷ୍ଟା କରିବେ। ବଟ୍ ଏଇଠି ଗୋଟେ ଆପ୍ରୋଚ୍ ଆମେ ୟୁଜ୍ କରିପାରିବା କ'ଣ? ଦେଖନ୍ତୁ, ଏଇଠି ମୁଁ କହିପାରିବି ବି ବାଇ ଏସ୍ ଅଛି, ବି ମାଇନସ୍ ଏସ୍, ଏଇଠି B by S, B minus S। ତାହେଲେ ମୁଁ ଗୋଟେ କାମ କରିବି, 1 ବାଇ ବି ପ୍ଲସ୍ ଏସ୍ଟାକୁ ମୁଁ ଏ ମାନ ଦେଉଛି, ହେଲା, ଆଉ 1 ବାଇ ବି ମାଇନସ୍ ଏସ୍ଟାକୁ ବି ମାନ ଦେଉଛି। କ୍ଲିୟର ହେଉଛି? ତାହେଲେ ମୁଁ କ'ଣ ଲେଖିପାରିବି? ଏଇଟାକୁ ମୁଁ ଲେଖିପାରିବି 15a plus 8b equal to 2। ଆଉ ଏଇଟାକୁ ମୁଁ କ'ଣ ଲେଖିପାରିବି students? This is 20a plus 12b equal to 17 by 6, ଠିକ୍। ସିମ୍ପଲ୍, 1 by b plus ଏସ୍ଟାକୁ ଏ ମାନ ଦେଲି, 1 by b minus ଏସ୍ଟାକୁ ବି ମାନ ଦେଇଛି। କ୍ଲିୟର ହେଉଛି? ଆପ୍ରୋଚ୍ କ୍ଲିୟର ହେଉଛି? ହଁ, ଆପ୍ରୋଚ୍ ଶିଖନ୍ତୁ। ତାହେଲେ ଗୋଟେ ନୂଆ ଆପ୍ରୋଚ୍ ଆପଣଙ୍କୁ ଶିଖା ହେଲା, ଆଉ କ'ଣ, ତାକି ଆମ ପରୀକ୍ଷା ଟିକେ ଆପଣଙ୍କୁ ଇଜି ହେବ। 17 ବାଇ 6 ଅଛି, ଛଅଟା ମଲ୍ଟିପ୍ଲାଏ କରିଦିଅନ୍ତୁ। କରିଦେଲେ ଏଇଟା କ'ଣ 120 ଏ ହେଇଯିବ, ଏଇଟା ହେଇଯିବ 72 ବି, ଆଉ ଏଇଠି ଛଅଟା ପଳେଇବ, ଠିକ୍ ଅଛି, ଛଅଟା ପଳେଇଗଲା। ଓକେ, ସୋ ଏଟାକୁ କେମିତି ସଲ୍ଭ କରିବା? 15 ଅଛି, 120 ଅଛି। ଗୋଟେ କାମ କରିବା, ପ୍ରଥମ ଇକ୍ୱେସନ୍ରୁ ଏଟାକୁ ଏଲିମିନେଟ୍ କରିଦେବା। କେମିତି କରିବା? 15, 120, ତ ପ୍ରଥମ ଇକ୍ୱେସନ୍ରେ 8 ମଲ୍ଟିପ୍ଲାଏ କରିଦିଅନ୍ତୁ। 8 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ଏଇଟା ହେଇଯିବ 120 ଏ, ଏଇଟା ହେଇଯିବ 8 ମଲ୍ଟିପ୍ଲାଏ କଲେ କେତେ? 64b, ଆଉ ଏଇଟା ହେଇଯିବ 16। ଠିକ୍ ଅଛି। ଅବିକା ଏଇ ଇକ୍ୱେସନ୍ରୁ ଏଇଟାକୁ ମୁଁ ଫେଡ଼ିଦେବି, ସେକେଣ୍ଡରୁ ଫାର୍ଷ୍ଟକୁ ସବଟ୍ରାକ୍ଟ କରିଦେବି। କରିଦେଲେ କ'ଣ ହେଇଯିବ ଷ୍ଟୁଡେଣ୍ଟସ୍? ଏଇଟା ତ କ୍ୟାନସଲ୍ ହେଇଯିବ, ଏଇଟା ହେଉଛି 8b ଆସିଗଲା equal to 1, that implies b equal to 1/8 ଆସିଗଲା। ବିଟା ଆସିଲା 1/8। ବିର ଭ୍ୟାଲୁଟା ଆକ୍ଚୁଆଲି କ'ଣ? This is 1 by b minus s. 1 by b minus s ଟା ହେଉଛି 1 by 8. 1 by b minus s ଟା ହେଉଛି 1 by 8। ତାମାନେ b minus s ଟା କେତେ? 8। B minus s ଟା ହେଉଛି 8। ଓକେ, 8 ପୁଟ୍ କରିଦିଅନ୍ତୁ। ଆରେ, 1 by b minus s ଟା ହେଉଛି 1 by 8, ତାହେଲେ b minus s ଟା ଏଠି କେତେ? 8। ତାହେଲେ ଏଇଠି ଯଦି b minus s ଟାକୁ ମୁଁ 8 ପୁଟ୍ କରିଦେବି, ତାହେଲେ କ'ଣ ହେଇଯିବ? ଏଇଟା ତ 1 ହେଇଗଲା, ଏଇଟା 1 ହେଇଗଲା। ଏଇଟା ଯଦି 1 ହେଇଗଲା, 1ଟାକୁ ଏପଟ ନେଇଯାଆନ୍ତୁ। କରିଦେଲେ ମୁଁ କ'ଣ କହିପାରିବି? ଏଇଠୁ ମୁଁ କହିପାରିବି 15 by b plus s ଟା ହେଉଛି 1, that implies b plus s equal to how much? Equal to 15, ଯେଉଁଟା ଆମକୁ ପଚାରିଥିଲା। ଆମକୁ ପଚାରିଥିଲା ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ଟା, which is 15। Approach clear ହେଉଛି? ବହୁତ ଆରାମ ଆରାମସେ ବୁଝେଇଲି। କୋଶ୍ଚିନ୍ ହେଉଛି ହାର୍ଡଲି 30-40 ସେକେଣ୍ଡସ୍ ହେଲା, ଡିଟେଲରେ ବୁଝାଲା। ଲେଖିଦିଅନ୍ତୁ, ଲେଖିଦିଅନ୍ତୁ। ଅଲଗା ଆପ୍ରୋଚ୍ ବୁଝେଇ ହେବ, ବଟ୍ ମୋର ଅବିକା ଆଉ ପେସେନ୍ସ ନାହିଁ ହେଲା। ଏଇ ଗୋଟେ ଆପ୍ରୋଚ୍, ଅଲଗା ଆହୁରି ଦୁଇ ତିନିଟା ଆପ୍ରୋଚ୍ କରିହେବ, ବଟ୍ ଆପଣଙ୍କୁ ଗୋଟେ ଆପ୍ରୋଚ୍ ମୁଁ କହିଲି, ଆଉ ବାକି ଆପ୍ରୋଚ୍ ଆପଣ ବି ଟ୍ରାଏ କରନ୍ତୁ। ଅପକମିଂ କ୍ଲାସେସ୍ରୁ କହିବି ମୁଁ ହେଲା। ହଁ, ଦେଖନ୍ତୁ ନେକ୍ସଟ। ଦେଖନ୍ତୁ ଏଇଟା, ଏଇ କୋଶ୍ଚିନ୍ଟା ଗୋଟେ ଭଲ କୋଶ୍ଚିନ୍ ଏଇଟା। I think OSSSରେ ବି ଏଇ ଟାଇପ୍ର କୋଶ୍ଚିନ୍ ଆପିୟର କରିଛି ହେଲା। ଦେଖନ୍ତୁ, ସ୍ପିଡ୍ ଅଫ୍ ବୋଟ୍ ଡାଉନ୍ ଷ୍ଟ୍ରିମ୍ ହେଉଛି 150% more than speed of boat upstream. Speed of boat downstream ଦେଖନ୍ତୁ, 150% ମୁଁ କ'ଣ ଲେଖିପାରିବି? This I can write କେତେ? 3/2। ଏଇଟା ହେଉଛି ଫ୍ରାକ୍ସନ୍ରେ 3/2 more than upstream. Than upstream ମାନେ ଅପଷ୍ଟ୍ରିମ୍ ସହିତ କମ୍ପାରିଜନ୍ ହେଇଛି। ଏଇଟାକୁ 2 ମାନି ଦିଅନ୍ତୁ, ଡିନୋମିନେଟରଟାକୁ ମାନିଦେଲି ଅପଷ୍ଟ୍ରିମ୍, କାହିଁକିନା ଏତିକି ମୋର୍ ଦ୍ୟାନ୍ ଅପଷ୍ଟ୍ରିମ୍ କହିଛି। 2 ହେଲା, ତାହେଲେ ଡାଉନଷ୍ଟ୍ରିମ୍ଟା 3 ହେବ କି ଷ୍ଟୁଡେଣ୍ଟସ୍? ଏଠି ବହୁତ ଜଣ ଏଇ ଭୁଲ କରିବେ, 3 ଲେଖିଦେବେ, ହେବନି। କହିଛି ଅପଷ୍ଟ୍ରିମ୍ଟା ୟାଠୁ 150% ଅଧିକା। 150% ହେଉଛି 3/2। ଦୁଇର 3/2 କେତେ? 3। 3 ଅଧିକା, ତାମାନେ this is 5, this is 5. The ratio is 5:2. Clear ହେଉଛି? ବହୁତ ବେସିକ୍ ଜିନିଷଟା, ପରସେଣ୍ଟେଜ ଆପଣ ପଢ଼ିଛନ୍ତି ବହୁତ ଭଲରେ ହେଲା। Okay, if time taken by boat for going 80 kilometer downstream and 50 kilometer upstream is 8.2 hours, what is the speed of boat downstream? Okay, ଗୋଟେ କାମ କରିବା, ଏଇଟାକୁ ମାନି ଦିଅନ୍ତୁ 5x, ଏଇଟାକୁ 2x। ଠିକ୍ ଅଛି। Okay, speed of boat for going ଏତିକି downstream ହେଲା। ଓକେ, ଏଇଟା ତମ ସ୍ପିଡ୍, ଏଇଟା ଆସିଲା ଡାଉନଷ୍ଟ୍ରିମ୍ ସ୍ପିଡ୍, ଏଇଟା ହେଉଛି ଅପଷ୍ଟ୍ରିମ୍ ସ୍ପିଡ୍। ଠିକ୍ ଅଛି। ଓକେ, ଦେଖନ୍ତୁ, 80 ଯାଉଛି downstream, so this by downstream speed. ଏଇଟା ଆସିଲା ଡାଉନଷ୍ଟ୍ରିମ୍ରେ ଟାଇମ୍ କେତେ ଲାଗିବ, ପ୍ଲସ୍ ଆପଣଙ୍କର ଅପଷ୍ଟ୍ରିମ୍ରେ ଦେଖନ୍ତୁ, ଅପଷ୍ଟ୍ରିମ୍ ଯାଉଛି 50 କିଲୋମିଟର, ଅପଷ୍ଟ୍ରିମ୍ ସ୍ପିଡ଼ଟା ହେଉଛି କେତେ? 2x। Total ମିଶିକିନା ଆପଣଙ୍କୁ ଟାଇମ୍ ଲାଗୁଛି students 8.2 hours, 8.2 hours. So this is 16 by x plus 25 by x equal to 8.2. Calculation ସବୁବେଳେ ପ୍ରପରଲି କରିବେ, ସୋ that ଆପଣଙ୍କର ଏରର ହେବନି ହେଲା। That implies 41 by x equal to 8.2. Fine. Okay, so that implies ମୁଁ କହିପାରିବି x equal to 41 by 8.2. 41, properly ଏଠି ଲେଖିବା ନହେଲେ ଆପଣ ବୁଝିପାରିବେନି। ଦେଖନ୍ତୁ, କେଉଁଠି କରିବା? ହଉ, ଠିକ୍ ଅଛି, ଏମିତି ହେବନି ନାହିଁ। ଦେଖନ୍ତୁ, ହଁ, କ'ଣ ହେଲା ଏମିତି? ହଉ, ଠିକ୍ ଅଛି, ଆପଣ ଦିଶୁଥିବ ହେଲା। ଦେଖନ୍ତୁ, ଏଇଠି ମୁଁ କ'ଣ କହିପାରିବି? That implies 41 by x equal to ଆପଣଙ୍କର ଥିଲା 8.2। ତ ମୁଁ ଏଇଠୁ କହିପାରିବି that implies x equal to 41 by 8.2। ଠିକ୍ ଅଛି, 8.2। 41 into 2 ହେଉଛି 82, ବଟ୍ ଏଇଠି 8.2 ଅଛି। ତାମାନେ ଏଇଟା ମୁଁ କ'ଣ କହିପାରିବି? This is 1 by 0.2, 1 by 0.2 equal to x, 1 by 0.2 ହେଲା। ତ xଟା କେତେ? 1 by 0.2 ମାନେ x equal to 5 ଆସିଲା, x equal to 5। ଯଦି x value students 5 ଆସିଲା, ପଚାରିଛି ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ଟା ଆପଣଙ୍କୁ ପଚାରିଛି। ଦିଶୁଛି କ୍ୱେଶ୍ଚନ୍? କ୍ୱେଶ୍ଚନ୍ ଦିଶୁଛି ନା ଏଠି? ତାହେଲେ ଡାଉନ୍ ଷ୍ଟ୍ରିମ୍ ଆପଣଙ୍କୁ ପଚାରିଛି, ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍। ଏମିତି କ'ଣ ହେଇଗଲା ମ? ହେଲା, ଏକ୍ସଟା 5 ଆସିଲା, ଆପଣ ଦିଶିଲା ଆପଣଙ୍କୁ ଏକ୍ସଟା 5 ଆସିଲା। ଟିକେ ଗୋଟେ ସେକେଣ୍ଡ ରୁହନ୍ତୁ, ଏମିତି କ'ଣ ହେଇଗଲା କ୍ୱେଶ୍ଚିନ୍ଟା ମ? ଗୋଟେ ସେକେଣ୍ଡ ଷ୍ଟୁଡେଣ୍ଟ, ମୁଁ ସାଇଡ଼୍ କରିଦେଉଛି, କ୍ୱେଶ୍ଚିନ୍ଟାକୁ ଏନଲାର୍ଜ କରିଦେବା। ହଁ, ଛାଡ଼ନ୍ତୁ, ଟିକେ କ'ଣ ଆଲାଇନମେଣ୍ଟ ଭୁଲ ହେଇଗଲା ଟିକେ, କ୍ୱେଶ୍ଚିନ୍ଟା ଏମିତି ଦିଶୁଛି। ଠିକ୍ ଅଛି, ଆପଣ ଆଡ଼ଜଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏକ୍ସର ଭ୍ୟାଲୁ ଆମର ବାହାରିଲା 5 ହେଲା। ପଚାରିଛି ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍। ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ଟା ଆମର ବାହାରିଥିଲା କେତେ? ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ଟା ଆମେ ଲେଖିଥିଲେ 5x, 5x, ଏକ୍ସର ଭ୍ୟାଲୁ ବାହାରିଲା 5, so 5 into 5, which is 25. Option D is correct. ଏଇଟା ହେବ 25। ଠିକ୍ ଅଛି, 25। ଟିକେ ଆଲାଇନମେଣ୍ଟ ଭୁଲ ହେଇଗଲା, ବଟ୍ ଆପଣ ବୁଝିପାରୁଛନ୍ତି କନସେପ୍ଟ। ଠିକ୍ ଅଛି, କନସେପ୍ଟ ତ କ୍ଲିୟର ହେଲା ଆପଣଙ୍କୁ, କେମିତି କ୍ୱେଶ୍ଚନ୍ ସଲ୍ଭ କରାଗଲା। ଓକେ, ନେକ୍ସଟ, ଲାଷ୍ଟ କ୍ୱେଶ୍ଚନ୍ ଥିଲା ଆପଣଙ୍କର ଏଇଟା। ଗୋଟେ ସେକେଣ୍ଡ ରୁହନ୍ତୁ, ଏଇଟା ବନ୍ଦ କରିନା ମୁଁ ଆଉଥରେ ଷ୍ଟାର୍ଟ କରୁଛି, ନହେଲେ ନାହିଁ ପିଲା ବୁଝିପାରିବେନି। ମୁଁ ଷ୍ଟାର୍ଟ କରୁଛି ଆଉଥରେ ଷ୍ଟୁଡେଣ୍ଟସ୍, ଗୋଟେ ମିନିଟ୍ ରୁହନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆଉଥରେ ଷ୍ଟାର୍ଟ କରୁଛି। ପିପିଟି ଓପେନ୍ କରି ଆଉଥରେ, ଆପଣଙ୍କୁ କ୍ୱେଶ୍ଚିନ୍ ପ୍ରପରଲି ବୁଝିବା ଦରକାର, ନହେଲେ ଆମେ ଏତେ ରାତିରେ କ୍ଲାସ୍ କରନା ତାର କିଛି ଲାଭ ହେବନି। ଆପଣ ଯଦି କ୍ୱେଶ୍ଚିନ୍ ନ ବୁଝିପାରିଲେ ଆମର ଗୋଟେ ଛୋଟ ଭୁଲ ପାଇଁ, ତାହେଲେ କିଛି ଲାଭ ହେବନି। କ୍ଲାସ୍ କରନା, ଏତେ ଅନିଦ୍ରା ରହିକିନା ଇଏ କରନା ସବୁ ୱେଷ୍ଟ। ଆଉ ଥରେ କରିଦେଉଛି, ଆଉ ଥରେ କରୁଛି, କିଛି ନାହିଁ ହେଲା, କିଛି ନାହିଁ। କ୍ୱେଶ୍ଚିନ୍ ଟିକେ ତା ଦେହରେ ଟିକେ ଆମର ଆଲାଇନମେଣ୍ଟ ଟିକେ କ'ଣ ଟେକ୍ନିକାଲ ଇସ୍ୟୁ ହେଇଗଲା ଏଥିରେ ହେଲା। ମୁଁ ଆଉ ଥରେ କରିଦେଉଛି, ଜିନିଷ କ୍ଲିୟର ହେଇଯିବ। ଦେଖନ୍ତୁ, କିଛି ନାହିଁ, ଆଉ ଥରେ କରିଦେବା। ଦେଖନ୍ତୁ, ଡାଉନ୍ ଷ୍ଟ୍ରିମ୍ ଆଉ ଗୋଟେ ହେଉଛି ଅପଷ୍ଟ୍ରିମ୍। ଠିକ୍ ଅଛି, କହୁଛି 150% more than it takes upstream. ଅପଷ୍ଟ୍ରିମ୍ଟା ହେଉଛି 150% ହେଉଛି ଆପଣଙ୍କର 3/2, 3/2। ତାମାନେ 2 ଯଦି ମୋର ଅପଷ୍ଟ୍ରିମ୍ ସ୍ପିଡ୍ ମାନିଲି, ୟାର 150% ମାନେ ୟାର 3/2 ଅଧିକା। ୟାର 3/2 କେତେ? 3/2 ଇଣ୍ଟୁ 2 ହେଉଛି 3, 3 ଅଧିକା ହେଲେ ଅପଷ୍ଟ୍ରିମ୍ଟା ହେଉଛି 5, 5। ଏଇଟା ହେଉଛି ରେସିଓ ଆସିଲା। ତାହେଲେ ନମ୍ବର ଟର୍ମରେ ଏଇଟା ହେଉଛି 5x, ଏଇଟା ହେଉଛି 2x। ଠିକ୍ ଅଛି, ଏଇଟା ହେଉଛି 2x। କହିଛି if time taken by the boat for going 80 kilometer downstream, ମାନେ 80 by 5x plus 50 kilometer upstream, 50 by 2x equal to 8.2. That implies 16 by x plus 25 by x equal to 8.2. That implies 41 by x equal to 8.2. That implies x equal to 1 by 0.2, 1 by 0.2, which is 5. 1 by 0.2 ଟା ହେଉଛି 5। ଯଦି x ର ଭ୍ୟାଲୁ ଆସିଲା 5, 5x ଟା ହେଉଛି ଆମର ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍, 5 ଇଣ୍ଟୁ 5, 5x, x ଜାଗାରେ 5 ପୁଟ୍ କରିଦେଲି, which is 5 into 5 25। Clear? Clear? Okay, next. ହଁ, ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ହଁ, man rows upstream a distance of 55 km in 5 hours and rows downstream 75 in 3 hours. How much time will it take to ଏତିକି in still water, take to cover ହେଇଥିବ ଏଟା, take to row ହେଲା, take to row a distance of ଏତିକି in still water. Okay, 55 kilometer ହେଉଛି 5 hours ରେ upstream. Upstream ମାନେ boat minus stream ଟା ହେଉଛି 55 by 5 ହେଉଛି 11, and downstream boat plus stream ହେଉଛି 75 by 3 ହେଉଛି 25। ଠିକ୍ ଅଛି। How much time will it take 96 kilometer still water ରେ? ସୋ ଏଇଟା ହେଉଛି ଆପଣଙ୍କର ଅପ୍, ଏଇଟା ହେଉଛି ଡାଉନ୍। ଠିକ୍ ଅଛି। ତାହେଲେ ବୋଟ୍ର ସ୍ପିଡ଼ଟା କେତେ? ବୋଟ୍ର ସ୍ପିଡ଼ଟା କେତେ? This plus this by 2, ମାନେ ବୋଟ୍ର ସ୍ପିଡ଼ଟା ହେଉଛି 36 by 2, 25 plus 11 ହେଉଛି 36 by 2, which is 18। 18 ହେଉଛି ବୋଟ୍ର ସ୍ପିଡ଼ ଆସିଲା। ଷ୍ଟିଲ୍ ୱାଟର କଥା କହିଛି, ତାମାନେ 96 by 18, which is 5 whole 6 by 18, 5 whole 1 by 3। 1 by 3 hours ଟା ମିନିଟ୍ରେ କେତେ ହେବ? 1 by 3 into 60 ହେଉଛି 5 hours 20 minutes। ଠିକ୍ ଅଛି। 2 6, ହଁ, 5 hours 20 minutes, option B is correct. So with this ଆମେ କ୍ଲାସ୍ କମ୍ପ୍ଲିଟ୍ କଲେ। ଆପଣଙ୍କୁ ଏଇଟା PDFଟା ଆଭେଲେବଲ୍ ଅଛି, ଟେଲିଗ୍ରାମ ଜଏନ୍ କରିଦେବେ, ଆଉ ଆପଣ ଚାହିଁଲେ ଫ୍ରି ଏଜୁକେସନ୍ ପାଇଁ କିଛି କଣ୍ଟ୍ରିବ୍ୟୁଟ୍ ବି କରିପାରିବେ। Thank you so much. ହଁ, ଆଉ ଗୋଟେ ଜିନିଷ, କ୍ଲାସ୍ କେମିତି ଲାଗିଲା ଆପଣ କମେଣ୍ଟ ଡେଫିନେଟଲି କରିନା କହିବେ। ଯଦି ଖରାପ ଲାଗିଲା, କମେଣ୍ଟରେ ଆପଣ ଗାଳି ବି କରିପାରନ୍ତି, ବଟ୍ କମେଣ୍ଟ ଡେଫିନେଟଲି କରିବେ। ଏଇଟା ଆମକୁ ଟିକେ ହେଲ୍ପ କରେ ଚ୍ୟାନେଲକୁ ଗ୍ରୋ କରିବାକୁ।